ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା। ପବିତ୍ର ଦିବସ ଆଜି ହେଉଛି ଶ୍ରାବଣ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ଏ ପର୍ବକୁ ଘରେ ଘରେ ସମସ୍ତେ ପାଳନ କରିଥାନ୍ତି। କୃଷକଠାରୁ ଆରମ୍ଭ କରି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ ଉଲ୍ଲାସରେ ଚିତଉ ପିଠାକୁ ଖାଇ ମହାପ୍ରଭୁଙ୍କର ଏ ପରବ ଚିତା ଲାଗି ଅମାବାସ୍ୟା ମଧ୍ୟ ପାଳନ କରିଥାନ୍ତି। ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ପାଳନ କରିବେ, କାରଣ ଆଜି ଦିନ ତାଙ୍କରି ମସ୍ତକରେ ଚିତା ଲାଗି ହେବ। ଅନେକ ପର୍ବ ରହିଛି। ତେଣୁ ଏ ଅବସରରେ ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ନେଇ ଆରମ୍ଭ କରିବା ଭକ୍ତିର ଅନୁଭୂତିର ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବର କଥା ମନରେ ରଖି ହୃଦୟରେ ରଖି ଆପଣଙ୍କ ପାଇଁ ଆସିଛନ୍ତି। କେବଳ ସିଂହଦ୍ୱାରରେ ପ୍ରଭୁଙ୍କର ଭକ୍ତିର କଥାକୁ କହିବେ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ନୀରଦ ନଳିନୀ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର।
ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ଆପଣ ଆସିଲେଣି। ଆଜି ଗୋଟେ ଭଲ, ଆଜି ଭଲ ଦିନଟା। ଆଜି କ'ଣ କହିଲେ?
ଆଜି ହେଉଛି ଚିତାଲାଗି ଅମାବାସ୍ୟା।
ଚିତାଲାଗି ଅମାବାସ୍ୟାରେ ଆପଣ ଆସିଛନ୍ତି। ଏ ପର୍ବକୁ ଆପଣ କେମିତି ପାଳନ, ଘରେ କ'ଣ କରିକି ପାଳନ କରନ୍ତି?
ଘରେ ଆମର ଚିତଉ ପିଠା ହୁଏ। ଚିତଉ ପିଠା କରି ଠାକୁରଙ୍କୁ ଲାଗି କରାଯାଏ। ଗେଣ୍ଡା କୋଚିଆଙ୍କ ନିମନ୍ତେ ପୋଖରୀରେ ପାଣି ଯେଉଁଠି ଥାଏ ତାଙ୍କୁ ଶୁଭ ମନାସି, ଆମ ଗୋଡ଼ କାଟିବୁନି ଏମିତି କହିକି ତାଙ୍କୁ ଆମେ ଅର୍ପଣ କରିଥାଉ।
ଗେଣ୍ଡାକୁ ମଧ୍ୟ ପିଠା ଦିଆଯାଏ, ଜମିରେ ବିଲରେ ମଧ୍ୟ ପିଠା ପଡ଼େ। ଆପଣ ଯେତେବେଳେ ଏତେ କଥା ଜାଣିଛନ୍ତି, ଘରେ ନ ରହି ଏଠିକି ଆଇଲେ, ସେଠି କରିବ କିଏ?
କ'ଣ କରିବା, ଠାକୁରେ କାଳିଆ ସାଆନ୍ତ ଡାକିଲେ କ'ଣ କରିବା, ସବୁବେଳେ ତ ହେଉଛି। ମନ ମୋର ଭାରି କ'ଣ ହେଇଗଲା, କାଳିଆ ସାଆନ୍ତଙ୍କ ନାଁ ଶୁଣିଲେ ମୋର ମନ କ'ଣ ହେଇଯାଏ।
ପ୍ରଭୁଙ୍କୁ ଯେତେବେଳେ ଡକେଇ ଦେଇଛନ୍ତି, ଆଜି ଏଡ଼େ ବଡ଼ ଦିନରେ ନିଶ୍ଚିତ ଆସିବାକୁ ଆପଣ ଇଚ୍ଛା କରିଛନ୍ତି, ଆସି ପହଞ୍ଚି ଯାଇଛନ୍ତି। ହଉ ମା, ଅନୁଭୂତି ଟିକେ କହିବେ ଆମର ଭକ୍ତଙ୍କୁ, ଆଜି ଏଡ଼େ ବଡ଼ ଦିନରେ କ'ଣ ଅନୁଭବ ହେଲା ଆପଣଙ୍କ ହୃଦୟରେ, ମନର କଥା ପ୍ରଭୁ ଜାଣିଗଲେ।
ଅନୁଭବ ମୋର ବହୁତ ଅନୁଭବ ରହିଛି। ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି ପଦକ୍ଷେପରେ ମୁଁ ଯାହା ବି ହୁଏ, ମୁଁ ଠାକୁରଙ୍କ ଆଶୀର୍ବାଦ ବୋଲିକିରି ମୋର ମୁଁ ତାକୁ ଅନୁଭବ କରିଥାଏ, ସବୁବେଳେ ଅନୁଭବ କରିଥାଏ। ଠାକୁରଙ୍କର ପବନ ଇଚ୍ଛା ନହେଲେ ପବନ ବି ହୁଏ ନା, ପତ୍ର ବି ହଲେନି। ସେଭଳି ମୋର କେତେ ଅନୁଭୂତି ଅଛି। ତ ଗୋଟେ ଅନୁଭୂତି କହିବି। 2022 ମସିହା କରୋନା ସମୟ ତ ଗାଡ଼ି ଘୋଡ଼ା କେଉଁଠି ଚାଲୁନଥିଲା। ପୁଅ ମୋର ଥିଲା ବାଙ୍ଗଲୋରରେ ଥିଲା। ପୁଅ ମୋର କମ୍ପାନୀ ଟେଷ୍ଟରେ ତାର ପଜିଟିଭ୍ ବାହାରିଲା। ବାହାରିଲା, ବହୁତ ଦୁର୍ବଳ, ମନ ଭିତରେ ବହୁତ ଦୁର୍ବଳ ହେଇଗଲା। ମୋତେ ବି ଜଣେଇଲାନି ସେ। ତାପରେ ମୁଁ ଜାଣିଲି ଫୋନ୍ରେ ବାପାଙ୍କ ସହିତ କଥା ହେବାରେ ମୁଁ ଜାଣିଲି। ମୋ ସେଠି ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇପଡ଼ିଥିଲା। ମୁଁ କହିଲି କେମିତି ସେ ଆସିବ, ଗାଡ଼ି ଘୋଡ଼ା ଚାଲୁନି, କିଛି କରୁନି, କେମିତି ଆସିବ? ମୁଁ ମନେ ମନେ ବହୁତ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ଆଣିକିରି ମୋ ପାଖରେ, ପ୍ରଭୁ ତୁ ବିଶ୍ୱନିୟନ୍ତା ମୋତେ ଦେଇଥିଲୁ, କେମିତି ଆଣିକି ମୋ ପାଖରେ ତୁ ପହଞ୍ଚେଇବୁ, ଯେମିତି ତୁ ନେଇଥିଲୁ ସେମିତି ମୋ ପାଖରେ ଆଣିକିରି ପହଞ୍ଚେଇବୁ। ଏବେ ମୁଁ କ'ଣ କହିବି, ମୁଁ ସେ କାଳିଆର ଲୀଳା କେମିତି କ'ଣ ସେ ଆସିଲା ମୁଁ ବି ଜାଣିପାରିଲି ନା। ତାର ଗୋଟେ ଏମିତି ସାଙ୍ଗ ଭୁବନେଶ୍ୱରରେ ଆସି ପହଞ୍ଚିଲା। ତାର ସାଙ୍ଗ ଗୋଟେ ତାକୁ କାର୍ ଗୋଟେ ନେଇକି, ତା ସାଙ୍ଗ ଯେତେବେଳେ କାହାର ସହିତ କେହି ମିଶୁନଥିଲେ, ପଜିଟିଭ୍ ଲୋକଙ୍କ ସହିତ କେହି ମିଶୁନଥିଲେ, ସେଇ ସମୟରେ ତାର ଗୋଟେ ସାଙ୍ଗ ଯାଇକିରି ସ୍ୱତନ୍ତ୍ର କାଳିଆ ଠାକୁର ସେ ତାକୁ ସାଙ୍ଗରେ ଆଣିକିରି ମୋ ଘରେ ପହଞ୍ଚେଇଲେ। ମୁଁ ତାକୁ କୌଣସି ଇଏରେ ରଖିଲିନି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲିନି, ମୁଁ ତାକୁ ମୋ ପାଖରେ ରଖିଲି। ମୁଁ କହିଲି ଯାହା ହେବ ଆମେ ସମସ୍ତେ ସହିବା। ମୁଁ କେଉଁଠି କ୍ୱାରେଣ୍ଟାଇନ୍ ନ ରଖି ଘରେ ତାକୁ କ୍ୱାରେଣ୍ଟାଇନ୍ରେ ରଖିଲି। ରଖିକି ଠାକୁରଙ୍କ ଦୟାରୁ ସେ ଭଲ ହେଲା। ମୋର ଅନୁଭୂତି ଆଉ
ଯେତେବେଳେ ପ୍ରଭୁଙ୍କର ପ୍ରତି ବିଶ୍ୱାସ ଆସିଯାଏ, ପୁଅ କଥା କହିଲେ, ସେ ସମୟରେ ତ ସମସ୍ତେ ଭୟଭୀତ ହେଇଛନ୍ତି। ହଉ, ଭୟ ଭିତରୁ ମହାପ୍ରଭୁ ଉଦ୍ଧାର କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତମାନେ ଉପସ୍ଥିତ ରହି ତାଙ୍କର ଏତେ ଶ୍ରଦ୍ଧାର ସହିତ ସେ ଅନୁଭୂତିକୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଦାମ ସାମନ୍ତରା, କେନ୍ଦୁଝର କଳିଗାଁ ଗ୍ରାମ, କିନ୍ତୁ ମୁଁ ବର୍ତ୍ତମାନ କେଉଁଝରରେ ରହୁଛି।
କେଉଁଝରରେ କ'ଣ କରନ୍ତି ଆପଣ?
ମୁଁ ହନୁମାନ ମନ୍ଦିର ପୂଜକ।
ଯାହା ହଉ, ସେବା କରିବାର ସୌଭାଗ୍ୟ ଆପଣ ପାଇଛନ୍ତି ହନୁମାନଙ୍କର। ନାହିଁ, ଏ ସିଦ୍ଧାନ୍ତ କାହିଁ ନେଲେ ଦେବତାଙ୍କର ସେବା କରିବେ?
ସବୁ ଏଇ କାଳିଆର ଇଚ୍ଛା। ମୁଁ ଏଇ ଜଗନ୍ନାଥ ୟୁନିଭର୍ସିଟିରେ ବ୍ୟାକରଣରେ ପିଜି କରିଛି। କରିସାରିଲା ପରେ ଦିନେ ଘରେ ବସି ପକେଇଲି ହାଇସ୍କୁଲରେ, ହେଲାନି। ସେତେବେଳେ ଓନ୍ ଡିଷ୍ଟ୍ରିକ୍ଟରେ କେବଳ ଚାକିରି ଥିଲା।
ଯେତେବେଳେ ନହେଲା, ସେ ମୁଁ ଦିନେ ବସିକି ମନ ଦୁଃଖରେ ଆଖିରୁ ଲୁହ ଖସି ପଡ଼ିଲା, ପ୍ରଭୁ ମୋ ପାଇଁ କ'ଣ କିଛି କାମ ନାହିଁ? ଏତିକି କହିଲା ଭିତରେ ମୋତେ ଆସି ଜଣେ କହିଲା, ତୁମ କେଉଁଝରରୁ ଡାକିଛନ୍ତି, ଯାଅ। ସେଇଠୁ ମୁଁ ଜାଣିଲି ଇଏ ମୋ କାଳିଆର ଇଚ୍ଛା। କାଳିଆ ହେଉଛି ମୋର ପ୍ରଭୁ।
କାଳିଆକୁ ଆପଣ ସର୍ବସ୍ୱ ଭାବିଛନ୍ତି, ଚାକିରି କ'ଣ କରିବେ, ତାଙ୍କ ସେବା ପାଇଛନ୍ତି ହନୁମାନଙ୍କର, ସେଇ ପ୍ରଭୁଙ୍କ ପାଇଁ ହଉ। କିନ୍ତୁ ମନର ଯେଉଁ ସେ ଦିନର ଘଟଣା, ଅନୁଭୂତି କ'ଣ, ଜୀବନର ଗୋଟିଏ ଅନୁଭୂତି ଆଜି ଆସିଛନ୍ତି ପ୍ରଭୁଙ୍କ ଦ୍ୱାରରେ ଭକ୍ତମାନଙ୍କୁ କହିବେ, କ'ଣ ଆପଣଙ୍କ ଘଟଣା?
ମୁଁ ଯେତେବେଳେ BA ପଢ଼ୁଥିଲି, ମୋର ଡିଗ୍ରୀ ପ୍ରି ଡିଗ୍ରୀ ଅନର୍ସରେ ଗୋଟେ ଉପରେ 72 ଥିଲା, କିନ୍ତୁ ଡିଗ୍ରୀ ବେଳକୁ ସେଇଟା 27 କମ୍ପ୍ୟୁଟରରେ ହେଇଗଲା। ମୁଁ ବହୁତ ଥର ଜଗନ୍ନାଥ ୟୁନିଭର୍ସିଟି ଆସିଲି କରେକ୍ସନ୍ କରିବା ପାଇଁ। ମୋର ସାଙ୍ଗମାନେ PG କଲେ ସବୁ, ମୋର ବହୁତ ମନ ଦୁଃଖ। ଆଉ ବହୁତ ଥର ଆସିଲା ପରେ ମାନେ ସେତେବେଳେ କ୍ଷୀରୋଦ ମହାପାତ୍ର କଣ୍ଟ୍ରୋଲର ଥିଲେ, ସାର୍ଟିଫିକେଟ୍ ଡିପୋଜିଟ୍ କଲି। କଲା ପରେ କହିଲି, ଦେବୀ ମିଶ୍ର ଥିଲେ ହେଡ଼ କିରାଣୀ, ଆଉ କରେକ୍ସନ୍ କରିବା ପାଇଁ ଦେଲି, କିନ୍ତୁ ତାପରେ ମୁହୂର୍ତ୍ତରେ କହିଲେ ଆମେ ସାର୍ଟିଫିକେଟ୍ ପାଉନାହୁଁ। ବହୁତ ଥର ଆସିଲା ପରେ ବହୁତ ମନ ଦୁଃଖ ହେଲା। ଏମିତି ଦିନେ ମୋର ଜଣେ ଟିଚରଙ୍କୁ ଧରିକି ଆସିଥିଲି, ସେଦିନ ବି କହିଲେ ନାଇଁ ସାର୍ଟିଫିକେଟ୍ ତ ମିଳୁନି, ଆଉ କେମିତି କରେକ୍ସନ୍ କରିବୁ? ସେଇଠୁ ସାର୍ କହିଲେ ମୋର କାମ ପଡ଼ିଲାଣି, ପଳେଇବା। ମୁଁ ସେଇଠୁ ବୁଲି ପଡ଼ିଲା ବେଳକୁ ଜଗନ୍ନାଥଙ୍କର ଗଡ଼ରେଜରେ ଫଟୋ ମରା ହେଇଥିଲା। ମୋ ମନକୁ ପଳେଇ ଆସିଲା, ପ୍ରଭୁ କ'ଣ ତୁ ଏଠୁ ନାହୁଁ? ମୁଁ କହିନି, ମନକୁ ପଳେଇ ଆସିଲା। କହିଲା ପରେ ମୋର ବହୁତ ମନ କ'ଣ କହିଲି, ମୋ ମନକୁ ଆସିଲା। ଆସିକି ବାହାର ପାଉଛରେ ମୁଁ ସାର୍ କହିଲେ ପଳେଇବା। ମୁଁ କହିଲି ସାର୍ ଗୋଟେ ମିନିଟ୍ ବସନ୍ତୁ, ତାପରେ ପଳେଇବା, ମୁଁ ଆଉ ପଢ଼ିବିନି କି ଆଉ PG କରିବିନି, ପଳେଇବା। ବସିଛୁ ଆଜ୍ଞା, ଗୋଟେ ମିନିଟ୍ ହେଇନି, ଆସିକି ତାଙ୍କ ପିଅନ ଡାକିଲେ, ଆସନ୍ତୁ ତୁମ ସାର୍ଟିଫିକେଟ୍ ମିଳିଗଲା, ଆଉ ନେଇଯିବେ। ଇଏ ହେଉଛି ପ୍ରଥମ ଅନୁଭୂତି। ତାପରେ ଏଇଠି PG କଲି। PG କଲା ପରେ ଘରକୁ ଯାଉଁ, ସନ୍ଧ୍ୟାରେ ଆସି ମନ୍ଦିର ଜଗନ୍ନାଥ ଏକ୍ସପ୍ରେସରେ ଘରକୁ ଯାଉଁ। ଘର ଦିନେ ଆସିଛି, ସେତେବେଳେ ସାହାଣ ମେଲାଣି ପୁରା ଚନ୍ଦନ ଅର୍ଗଳି ଭିତରେ ହେଉଥିଲା। ଆମେ ବୁଲିଛୁ, ବହୁତ ଥର ବୁଲିଛୁ। ବୁଲିଲା ପରେ ମୁଁ ଆସିକି ହାତ ପତେ ପଣ୍ଡାଙ୍କ ପାଖରେ, ଆଜ୍ଞା ଟିକେ ତୁଳସୀ ଦିଅନ୍ତୁ ଘରକୁ ନେବି। ଦୁଇଥର ଏମିତି ବୁଲିଲି, ସେ ଗୋଟିଏ ଲେଖା ପତ୍ର ଆସିଲେ ତାଙ୍କ ହାତରେ। ମୁଁ ମନ ଦୁଃଖ, କ'ଣ ଘରକୁ ନେବି, ମୁଁ ତ ଗୋଟେ ପାହିଦେବି ଆଜ୍ଞା। ସେଇଠୁ ବୁଲି ପଡ଼ିଲା, ମୁଁ ସେଇଠୁ 10 ଥର ବୁଲିଲା, ହଜାର ହଜାର ଲୋକ ବୁଲି ପଡ଼ିଲା ଆଉ ଏତେ ମୋଟାର ତୁଳସୀ ମାଳ ମୋ ଆଗରେ ଆଜ୍ଞା ଥୁଆ ହେଇଛି। ସେଇକୁ ଉଠେଇକି ନେଇକି ଗଲି। ପ୍ରଭୁ ଧନ୍ୟ କାଳିଆ, ତୁ ଧନ୍ୟ, ଧନ୍ୟ ତୁ ମହାପ୍ରଭୁ।
ପ୍ରଭୁଙ୍କର ଅନୁଭବ କଥା କହୁ କହୁ ଆପଣ ଆଖିରେ ଲୁହ ଆସୁଛି। ନିଶ୍ଚିତ ଭାବରେ ସେଇ ହୃଦୟଟିଏ ପ୍ରଭୁଙ୍କ ପାଇଁ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରକୃତରେ କିଏ ତୁଳସୀର ମାଳକୁ ଦେଖିଦେଇକି ଭାବ ବିହ୍ୱଳ ହେଇଯାଆନ୍ତି, ବିଭୋର ଚିତ୍ତରେ ତାଙ୍କ ଅଶ୍ରୁ ନିଗାଡ଼ି ଯାଆନ୍ତି ନୟନରୁ। କିନ୍ତୁ ଆଜି ହେଉଛି ସେଇ ଯେଉଁ ଅମାବାସ୍ୟା ଚିତା ଲାଗି ଅମାବାସ୍ୟା କହୁଥିଲେ ମହାପ୍ରଭୁ ତାଙ୍କର ସୁବର୍ଣ୍ଣ ହୀରା ଲୀଳା ମୋତି ମାଣିକ ସବୁ ଚିତା ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଲାଗି ହେଇଥାଏ। ୟା ଅବସରରେ କିନ୍ତୁ ମହାପ୍ରଭୁଙ୍କର ପ୍ରତ୍ୟୟ ପ୍ରତିଦିନ ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ମହାପ୍ରଭୁ ଧାରଣ କରିଥାନ୍ତି। ଆଜି ବଡ଼ ସୌଭାଗ୍ୟ, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ମନ୍ଦିରରୁ ଦର୍ଶନ ସାରି ସେ ତାଙ୍କର ପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟିଏ ହୃଦପଦକ, ଯେଉଁ ପୁଷ୍ପ ଅଳଙ୍କାରକୁ କୁହନ୍ତି ହୃଦପଦକ, ଅନେକ ପୁଷ୍ପ ଅଳଙ୍କାର ଭିତରେ ହୃଦପଦକଟିଏ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ନିଶ୍ଚିତ ଭାବରେ କ'ଣ କହିବେ ଆଜିର ଇଏ ସୌଭାଗ୍ୟ, ଇଏ ହୃଦପଦକ କଥା କେମିତି ଆପଣଙ୍କର ପ୍ରାପ୍ତି ହେଲେ କ'ଣ?
ଜୟ ଜଗନ୍ନାଥ। ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ମୁଁ ଏଇ ସୂଚନା ଦେବି, ମହାପ୍ରଭୁ ସମସ୍ତଙ୍କର ଆଜି ଚିତା ଲାଗି ଅମାବାସ୍ୟାରେ ମଙ୍ଗଳ କରନ୍ତୁ ସର୍ବାଦୌ। ଆଉ ବିଶେଷ ଭାବରେ ମୁଁ ମହାପ୍ରଭୁଙ୍କୁ ସକାଳେ ଦର୍ଶନ କରିବାକୁ ଯେତେବେଳେ ଗଲି, ତା ପୂର୍ବରୁ ଚିନ୍ତା କରି ଯାଇଥିଲି, କାରଣ ଆଗରୁ ଗୋଟେ ପଦକ ଆସିଥିଲା। ଅନେକ ସମୟରେ ଆମେ ମଧ୍ୟ ପଦକ ବିଭିନ୍ନ ଯାଗଯଜ୍ଞ ପାଇଁ ନେଉ, କିନ୍ତୁ କେତେବେଳେ ନିଜ ପାଇଁ ଯାଇନଥାଏ। ତ ଆଜି ହଠାତ୍ ଗୋଟେ ହେଉଛନ୍ତି ଚିନ୍ତା କରି ଗଲି ଯେ ମହାପ୍ରଭୁ ଗୋଟେ ଆପଣଙ୍କର ଟିକେ ହୃଦ ପଦକ ଦିଅନ୍ତୁ, ଯାହାଙ୍କୁ ଦେବତାଙ୍କୁ ଲାଗିକରି ରଖାଯିବ, ଘରେ ରହିବ। ତେଣୁ ଏଇ ଉଦ୍ଦେଶ୍ୟରେ ହେଉଛନ୍ତି ଗଲି। କିନ୍ତୁ ପ୍ରଭୁଙ୍କର ଅପାର କରୁଣା ସିନ୍ଧୁ, ଆପଣମାନେ ଜାଣନ୍ତି, ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ମହାପ୍ରଭୁ ଜୀବନ୍ତ ଦେବତା। ଇଏ ହୃଦ ପଦକ ମଧ୍ୟ ଜୀବନ୍ତ। ଆପଣମାନେ ଦେଖୁଛନ୍ତି, ରାତ୍ର ସାରା ଯାହାକୁ ମହାପ୍ରଭୁ ପିନ୍ଧି ନିଜେ ଶୋଇଥାନ୍ତି ଏବଂ ବ୍ରହ୍ମ ସହିତ ସଂଲଗ୍ନ ହୋଇ ମହାପ୍ରଭୁଙ୍କର ଥାନ୍ତି, ସେ ଏପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ। ତା କାରଣ ହେଉଛି ଅନ୍ୟାନ୍ୟ ଦେବତାମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ହୃଦପଦକ ଧାରଣ କରିବାକୁ। ତେଣୁ ଆମର ଯେହେତୁ ସହଯୋଗୀ
ନିଶ୍ଚିତ ଭାବରେ ଆପଣଙ୍କର ହୃଦପଦକ ଆଜି ଅଗଣିତ ଜଗନ୍ନାଥଙ୍କୁ ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କ ପ୍ରେମୀ ଆଜି ଦର୍ଶନ କରିଛନ୍ତି। ଯିଏ ବି ଦେଖେ ଟିକେ ମଥା ଟିକେ ଲଗେଇ ଦିଏ।
ଜୟ ଜଗନ୍ନାଥ,
ଏଇ ଯେଉଁ ମହକ, ଏଇ ଯେଉଁ ତୁଳସୀର ବାସ୍ନା, ଏଇ ଯେଉଁ ବିବିଧ ପ୍ରକାର ପୁଷ୍ପ ସେବତୀଠୁ ଆରମ୍ଭ କରି ଗୋଲାପର ମହକ ପ୍ରକୃତରେ ବିମୋହିତ କରେ। ଏ ଅଳଙ୍କାରକୁ ଦର୍ଶନ କରିଦେଲେ ଅଳଙ୍କାର ବାସ୍ନାରେ ମଧ୍ୟ ସମସ୍ତେ ସେଇ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ନିଜେ ବାସ୍ନା ଭୋଗୀ ଏବଂ ଭକ୍ତମାନଙ୍କୁ ମଧ୍ୟ ଆଘ୍ରାଣ କରିବାର ଶକ୍ତି ସିଏ ହିଁ ଦେଇଛନ୍ତି। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରକୃତରେ ଆଜିର ସେଇ ସୌଭାଗ୍ୟ ଚିତା ଲାଗି ଅମାବାସ୍ୟା, ପ୍ରଭୁ ପୁଷ୍ପ ଅଳଙ୍କାରକୁ ଧାରଣ କରନ୍ତି, ତା ସହିତ ସୁବର୍ଣ୍ଣ ଖଚିତ ହୀରା ଲୀଳା ମୋତି ମାଣିକ ମଧ୍ୟ ତାଙ୍କର ମସ୍ତକରେ ଧାରଣ କରନ୍ତି। ମହାପ୍ରଭୁଙ୍କର ଦିବ୍ୟ ଚିତା ମଧ୍ୟ ଅତ୍ୟନ୍ତ ଆକର୍ଷିତ କରିଥାଏ ଭକ୍ତର ହୃଦୟକୁ, ଭକ୍ତର ମନକୁ। ଯେ ଆଜି କାହିଁକି ଚିତା ଲାଗି ଅମାବାସ୍ୟାରେ କ'ଣ କ'ଣ ଶ୍ରୀମନ୍ଦିରର ନୀତି ରହିଥାଏ। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କ ଯିଏ ସେବକ, ଚୁନରା ସେବକ କୁହନ୍ତୁ, ଗରୁଡ଼ଙ୍କର ସେବକ କୁହନ୍ତୁ, ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାରକ ନିଶ୍ଚିତ ଭାବରେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ଆଜିର ତିଥି ଶ୍ରାବଣ ଅମାବାସ୍ୟା ତିଥି, ପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଅତ୍ୟନ୍ତ ମହା ଆଡ଼ମ୍ବରେ ମହାପ୍ରଭୁ ପାଳନ କରନ୍ତି ତାଙ୍କ ଗୃହରେ ଶ୍ରୀମନ୍ଦିରରେ। କେମିତି କ'ଣ ଶ୍ରୀମନ୍ଦିରରେ ଚିତା ଲାଗି ହୁଏ, ବଳଭଦ୍ର କି ଚିତା ଲାଗିବେ, ଜଗନ୍ନାଥ କି ଚିତା ଲାଗିବେ, ଏସବୁ ତ ଆପଣ ଯେହେତୁ ଏ ସମ୍ପର୍କରେ ଅବଗତ ଅଛନ୍ତି, ଆମର ଭକ୍ତ ବନ୍ଧୁମାନେ ଆଜିର ପବିତ୍ର ଦିବସରେ ଟିକେ ଜାଣିବେ। ଚିତା ଲାଗି ଶ୍ରୀମନ୍ଦିରରେ ଏ ମହା ଆଡ଼ମ୍ବର ପର୍ବକୁ ସମସ୍ତେ ଦର୍ଶନ କରି ଅନୁଭବ କରି କେତେ ଆନନ୍ଦିତ ହୁଅନ୍ତି।
କୁବେର ଯାହାର ଭଣ୍ଡାର ରକ୍ଷକ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ତେଣୁ ମହାପ୍ରଭୁଙ୍କର ସେ ଭଣ୍ଡାର ଦାୟିତ୍ୱ ଯିଏ ନେଇଛନ୍ତି ବାବା ଲୋକନାଥ, ଯିଏକି ତା ଭିତରେ ତଦାରଖ କରିଥାନ୍ତି, ଯାହାର କି ଲଲାଟରେ ଚନ୍ଦ୍ରମା ଶୋଭା ପାଇଛନ୍ତି, ସେ ପୁଣି ବକ୍ର ଆକାରରେ ତୃତୀୟା ଚାନ୍ଦ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଭଣ୍ଡାରରୁ ବାହାରିବ ଆଜି ଦେଢ଼ ମାସ ପରେ, ଯାହାକି ସାଇତିକିରି ରଖାଯାଇଥିଲା। ସେ ଦୁର୍ମୂଲ୍ୟ ଚିତା ବଡ଼ ଠାକୁର ନୀଳାମ୍ବର ହେଇଥିବାରୁ ତାଙ୍କର ନୀଲମ ବା ନୀଳା ବୋଲି କୁହାଯାଏ, ସୁଭଦ୍ରାଙ୍କର ମାଣିକ୍ୟ ବୋଲି କୁହାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମଜ୍ୟୋତି ହୀରା ବୋଲି କୁହାଯାଏ, ଯିଏକି କପାଳରେ ପାନପତ୍ର ଆକାରରେ ସାତ ଘେରାରେ ଅନେକ ମଣି ମାଣିକ୍ୟ ବୈଦୁର୍ଯ୍ୟର କେନ୍ଦ୍ରସ୍ଥଳରେ ଶୋଭା ପାଉଥିବା ହୀରା, ଯାହାକୁ ନାୟକ ହୀରା ବୋଲି ମଧ୍ୟ ଅନେକ ଲୋକ କହିଥାନ୍ତି। ତେଣୁ ମହାପ୍ରଭୁ ଆଜି ସକାଳ ଧୂପ ସରିଲା ପରେ ଭଣ୍ଡାର ମେକାପ ବଣିଆ ସେବକଙ୍କୁ ପ୍ରଦାନ କରିବେ, ଯାହାକି ସ୍ନାନ ପୂର୍ଣ୍ଣମୀରେ ଉଲାଗି କରାଯାଇଥିଲା। ତେଣୁ ଆଜି ତାକୁ ମଜାମଜି ହେଇକିରି ସଫା କରାଯିବ। ସଫା ହେଲା ପରେ ଭୋଗ ମଣ୍ଡପ ଯେତେବେଳେ ସରିବ, ଦୈତାପତି ସେବକ ଏବଂ ପତି ମହାପାତ୍ର ସେବକଙ୍କ ଦ୍ୱାରା ସୁଧ ସୁଆର ଦେଇଥିବା ପାଟ ଡୋର ଏବଂ ଯିଏ ରହିଛନ୍ତି ଆମର ଓଷ ଯୋଉ ଦେଇଛନ୍ତି, ସୁଧ ସୁଆର ଓଷ ପ୍ରଦାନ କରିବେ। ପାଟରା ବିଷୟୀ ପାଟ ଡୋର ଦେବେ, ତାକୁ ବନ୍ଧାଯିବ ମହାପ୍ରଭୁଙ୍କ କପାଳରେ। 4 ଘଣ୍ଟାରୁ 4.5 ଘଣ୍ଟା ସମୟ ଲାଗିବ ଏବଂ ମହାପ୍ରଭୁଙ୍କର ଧୁଆଧୁଇ ହେଇକିରି ଆଳତି ଭୋଗ ତାଙ୍କୁ ପ୍ରଦାନ କରାଯିବ, ଚିତଉ ଭୋଗ ମଧ୍ୟ କରାଯିବ। ଯେହେତୁ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ ହେଉଛି ଚିତଉ ଅମାବାସ୍ୟା, ଚିତାରୁ ଆସିଛି ଚିତଉ ଶବ୍ଦ। ତେଣୁ ମହାପ୍ରଭୁ ଯେତେବେଳେ ଆଜି ଚିତା ପରିଧାନ କରିବେ, ମଥାରେ ତାଙ୍କର ବୃହସ୍ପତି ମହାଗ୍ରହ ନିଜେ ଚିତା ଆକାର ଧାରଣ କରିକିରି ଶୋଭା ପାଇବ। ତେଣୁ ଆଜିର ଯାତ୍ରା ହେଲା ଲଲାଟ ଭୂଷଣ ଯାତ୍ରା ବା ଚିତ୍ରକ ପର୍ବ। ତେଣୁ ଆଜି ଘରେ ଘରେ ପୁରେ ପୁରେ ଓଡ଼ିଶାରେ ଚିତଉ ପିଠା କରିକିରି ଜଳାଶୟରେ ବରୁଣ ଦେବତାଙ୍କୁ ପୂଜା କରିବେ, ଗେଣ୍ଡେଇ ଶୁଣିଙ୍କୁ ପୂଜା କରିବେ। ଗେଣ୍ଡାମାନେ ପାଦକୁ କାଟିକିରି କ୍ଷତିକାରକ ହୋଇଥାନ୍ତି। ତେଣୁ ଆଜି ଦିନରେ ତାଙ୍କୁ ବି ପ୍ରାର୍ଥନା କରାଯିବ ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମାଟିର ପଲମରେ ପ୍ରସ୍ତୁତ ହୋଇଥିବା ଚିତଉ ପିଠା ସହିତ ଅନେକ ସେବକ, ଯେହେତୁ କାଳିଆ ସାଆନ୍ତ ଭୋଜନ ପ୍ରିୟ, ତେଣୁ ପଟ ତାଡ଼ିଆ ଯୋଉ କୁହାଯାଏ, ଛେନା ତାଡ଼ିଆ, ବିଭିନ୍ନ ପ୍ରକାର ରସାବଳୀ, ରାବିଡ଼ି, ଚଢ଼େଇ ନେଦା, ବିରି ପିଠା ସବୁ ଭୋଗ କରିକିରି ପ୍ରତ୍ୟେକ ନିଜ ନିଯୋଗମାନେ ପରସ୍ପର ଭିତରେ ବିତରଣ କରିବେ, ଯାହାକୁ କୁହାଯାଏ ଆଳତି ଭୋଗ ବୋଲି ମଧ୍ୟ କୁହାଯାଏ। କାହିଁକିନା ଆଜିର ଦିନରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଆଳତି କରାଯାଇଥିଲା ଚିତାକୁ ପରିଧାନ କରେଇକିରି। ମନେ ପଡ଼ିଯାଉଛି ସେଇ 144 ବର୍ଷ କାଳ ଯେତେବେଳେ ବିଧର୍ମୀ ମାନଙ୍କର ଆକ୍ରମଣରେ ମହାପ୍ରଭୁ ଗୋପନରେ ରହିଥିଲେ, ପାତାଳୀ କ୍ଷେତ୍ର ସୋନପୁରରେ ବିରାଜମାନ କରିଥିଲେ, କେହି ଜାଣୁନଥିଲେ। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିକିରି ଯୋଗ ବଳରେ ଧ୍ୟାନ ବଳରେ ଜାଣିବାକୁ ପାଇଲେ ଯେ ମହାପ୍ରଭୁ ସେଠାରେ ମାଟି ତଳେ ରହିଛନ୍ତି। ତେଣୁ ତାଙ୍କୁ ଆଣିକିରି ଆଜିର ଦିନରେ ଶ୍ରାବଣ ଅମାବାସ୍ୟା ତିଥିରେ ରତ୍ନ ସିଂହାସନରେ ବସାଯାଇଥିଲା। ଏବଂ କୋଣାର୍କରେ ଯିଏ ନିର୍ମାଣ କରିଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ, କୌଣସି ମାନସିକ କରିକିରି ମହାପ୍ରଭୁଙ୍କର ତିନି ମୂର୍ତ୍ତିଙ୍କୁ ତିନି ପ୍ରକାର ଚିତାରେ ଶୋଭିତ କରେଇଥିଲେ। ସେଇ ଚିତାକୁ ଆଜି ମହାପ୍ରଭୁ ପରିଧାନ କରିବେ, ଯୋଉ ଚିତାର କି ଅନେକ ଇତିହାସ ରହିଛି। କେତେବେଳେ ମହାପ୍ରଭୁଙ୍କର କୁହାଯାଏ ପଞ୍ଜାବ କେଶରୀ ରଣଜିତ ସିଂହ ଯୋଉ ହୀରା ପ୍ରଦାନ କରିଥିଲେ, କୋହିନୂର ହୀରା ବୋଲି ଯାହା ଖ୍ୟାତ, ସେ ବିଲାତରେ ବର୍ତ୍ତମାନ ରହିଛି। ଆଉ କେତେକ କହନ୍ତି ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଇଥିଲେ, ମଣିଚୂଳ ସର୍ପର ମଣିଟିଏ ଆଣିକିରି ଯେତେବେଳେ ଡଙ୍ଗାରେ ବୋଇତରେ ଫେରି ଆସୁଛନ୍ତି, ସେ ସାପ ଗର୍ଜନ କରିକିରି ସମୁଦ୍ରରେ ପହଁରିକିରି ଯେତେବେଳେ ଗୋଡ଼େଇବାକୁ ଲାଗିଲା, ସେତେବେଳେ ଦୁଇ ହାତ ଟେକି ଦେଇଥିଲେ ମହାପ୍ରଭୁଙ୍କୁ ଡାକିକିରି ଏବଂ ମହାପ୍ରଭୁ ସୁଦର୍ଶନ ଚକ୍ରରେ କାଟି ଦେଇଥିଲେ ସାପକୁ ଏବଂ ସେ ମଣି ଆସିକିରି ମହାପ୍ରଭୁଙ୍କର ମଥାରେ ମଣ୍ଡନ ହେଇଥିଲା। ଏବଂ ଚୋଡ଼ଗଙ୍ଗ ଦେବଙ୍କର କଥା କବିବର ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀରେ ଆମେ ଦେଖିଛୁ, ସେ ଗୋଟିଏ ଅପୂର୍ବ ହୀରା ରହିଥିଲା ବା ମଣି ରହିଥିଲା, ଯାହାର ପ୍ରଭାବରେ କି ସମଗ୍ର ଦାକ୍ଷିଣାତ୍ୟ ବିଜୟ କରିଥିଲେ ଏବଂ ରାଜଜେମା ଯେତେବେଳେ ଗୁପ୍ତ ପ୍ରଣୟରେ ଲିପ୍ତ ହେଇକିରି ଶତ୍ରୁ ରାଜାଙ୍କୁ ତାହା ନେଇକିରି ପ୍ରଦାନ କରିଥିଲେ, ସେତେବେଳେ ଶତ୍ରୁ ରାଜା ତାକୁ ସସମ୍ମାନର ସହିତ ରାଜଜେମାଙ୍କ ସହିତ ଗଜପତିଙ୍କ ନିକଟକୁ ପ୍ରେରଣ କରିଥିଲେ। ଏଥିରେ ରାଜାଙ୍କର ମନରେ ବୈରାଗ୍ୟ ଆସିଥିଲା। ସେତେବେଳେ ଲେଖାଯାଇଛି, ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣି ପଠାଇଲେ ନୀଳାଚଳେ ସେହି କ୍ଷଣି, ବହୁକାଳ ତାହା ବିଚିତ୍ର ରୁଚିରେ ବିରାଜିଲା ନୀଳଗିରି ସାଇଁସିରେ। ସେଇ ନୀଳଗିରି ସାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଥାରେ ଆଜି ସେ ଅପୂର୍ବ ବ୍ରହ୍ମଜ୍ୟୋତି ହୀରା ଯେତେବେଳେ ସ୍ଥାନିତ ହବ, ବୃହସ୍ପତି ମହାଗ୍ରହ ଯେତେବେଳେ ପହଞ୍ଚିଯିବେ, ମଥାରେ ଲାଗି ହେବେ, ସେ ହେଉଛନ୍ତି ନବଗ୍ରହ ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କ ମୁଖମଣ୍ଡଳରେ ସମସ୍ତ ଗ୍ରହମାନେ ରହିଛନ୍ତି। କୁହାଯାଏ ଶଶି ସୂର୍ଯ୍ୟ ନେତ୍ର, ଚନ୍ଦ୍ରମା ଯାହାର ବାମ ନୟନ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଯାହାର ଦକ୍ଷିଣ ନୟନ, ବିସ୍ଫାରିତ ପାଟି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ସମଗ୍ର ମୁଖମଣ୍ଡଳ ଶନି ମହାଗ୍ରହ, ରାହୁ ରେଖା ହେଉଛନ୍ତି ରାହୁ ମହାଗ୍ରହ। ତେଣୁ ତାଙ୍କୁ ଦର୍ଶନ କରିବାର ଯେଉଁ ପରିପୂର୍ତ୍ତି, ଯେଉଁ ତୃପ୍ତତା, ଯେଉଁ ପରିପୂର୍ଣ୍ଣତା ଆଜିଠାରୁ ସାବ୍ୟସ୍ତ ହେବ। ସେଇ ଦୈତାପତି ସେବକମାନେ ଯେତେବେଳେ ଯାଇକିରି ମହାପ୍ରଭୁଙ୍କର ମଥାରେ ଘୋଡ଼ା ଉପରେ ଚଢ଼ିକିରି ଅଙ୍ଗଲାଗି ସେବକମାନେ କାଳିଆ ସାଆନ୍ତଙ୍କୁ ସେ ହୀରା ପିନ୍ଧେଇବେ, ଯୋଉ ହୀରାର କି ମୂଲ୍ୟ ସାରା ବିଶ୍ୱକୁ ବିକିଦେଲେ ମଧ୍ୟ ତା ସହିତ ମହାପ୍ରଭୁଙ୍କର ଏ ଦୁର୍ମୂଲ୍ୟ ବ୍ରହ୍ମଜ୍ୟୋତି ହୀରାର ମୂଲ୍ୟ ଆଗରେ ଫିକା ପଡ଼ିଯିବ।
ନିଶ୍ଚିତ ଭାବରେ ଚିତା ଲାଗିର ଏ ଦିବସ ପୁଣି ଅମାବାସ୍ୟା, ଇତିହାସକୁ କିଛି ନେଇ, ପ୍ରଭୁଙ୍କର ପର୍ବକୁ ନେଇ, ଯାତ୍ରାକୁ ନେଇ, ଉତ୍ସବକୁ ନେଇ ସବୁକିଛି ଭକ୍ତମାନେ ଆଜି ଜାଣିଛନ୍ତି ଆମର କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ସଂକ୍ଷିପ୍ତ ପାଞ୍ଜିଟିଏ, ଆପଣଙ୍କର ପାଞ୍ଜି ତ ମୁହଁରେ ଅଛି, ତଥାପି ପାଞ୍ଜିଟିଏ ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ଯେଉଁ ପ୍ରଭୁଙ୍କର ଏ ବିଚିତ୍ର ରୀତିନୀତି ଶ୍ରୀମନ୍ଦିର ଭିତରେ ଦେଖୁଥିବେ, ଯାହା ଆସିଲା ପ୍ରତି ମାସ, ଇଏ ସିନା ଶ୍ରାବଣ ଚାଲିଛି, ଶ୍ରାବଣ ମାସର ପର୍ବ, ଏମିତି ପ୍ରତ୍ୟେକ ବୈଶାଖ ଠାରୁ ଆରମ୍ଭ କରି ପ୍ରଭୁଙ୍କର ପ୍ରତି ମାସର କିଛି ନା କିଛି ପର୍ବ, ଉତ୍ସବ, ନୀତି ରୀତି ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରିଥାନ୍ତି କେବଳ ଭକ୍ତଙ୍କ ପାଇଁ। ଆଜି ଯେତିକି ଭକ୍ତ ଆନନ୍ଦିତ ଉଲ୍ଲାସିତ ହେଉଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଚିତାକୁ ଦର୍ଶନ କରିବେ, ମସ୍ତକରେ ଚିତା ଧାରଣ କରିବେ ମହାପ୍ରଭୁ। ସେଥିପାଇଁ ଚିତା ଲାଗି, ଯେଉଁ ଚିତାକୁ ଉଲାଗି କରିଥାନ୍ତେ ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ, କେବେ ନା ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀରେ ସ୍ନାନ ସାରିବା ପରେ ମହାପ୍ରଭୁ ଯେତେବେଳେ ଅଣସର ଘରକୁ ଯିବେ, ଅଣସର ଗୃହରେ ରହିବେ 15 ଦିନ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା ଦୈତାପତି ସେବକମାନେ କରିଥାନ୍ତି। ସେତିକି ବେଳେ ମସ୍ତକରେ ଯେଉଁ ଚିତା ରହିନଥାଏ ଏବଂ ରାହୁରେଖା ମଧ୍ୟ ରହିନଥାଏ। ତେଣୁ ପ୍ରଭୁଙ୍କର ଚିତା ଉଲାଗି ହେଇଥାଏ ଗୋଟିଏ ପୂର୍ଣ୍ଣମୀରେ ଏବଂ ଚିତା ଲାଗି ହେଇଥାଏ ଆଜିର ଶ୍ରାବଣ ଅମାବାସ୍ୟାରେ। ତେଣୁ ଏ ସମ୍ପର୍କରେ ତ ଅନେକ ଇତିହାସର କଥା, ଅନେକ ରାଜା ରାଜୁଡ଼ାଙ୍କର କଥା ଆପଣ ଜାଣିଲେ। ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ଆପଣଙ୍କ ପାଇଁ ପ୍ରସାରିତ ହେଇଛି ଭକ୍ତଙ୍କ ଅନୁଭୂତିରେ ଆଜି ଏ ଚିତା ଲାଗିର ତଥ୍ୟ ମଧ୍ୟ ତତ୍ତ୍ୱ କିଛି ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଥିଲା। ତେଣୁ ଆପଣ ଜାଣିଲେ ଚିତା ଲାଗି ଅମାବାସ୍ୟା, ଆହୁରି ଅନେକ କଥା ଅଛି। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆସନ୍ତୁ ମା। ଭକ୍ତଙ୍କ ପାଇଁ ଆପଣ ତ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କାନନମାଳା ପ୍ରଧାନ। କାନନମାଳା ପ୍ରଧାନ।
ହଁ, ଶୁଭିବା ଭଳିଆ ଟିକେ ହେଲେ ସିନା ଶୁଭିବ। କୋଉଠୁ ଆସିଲେ?
ବୌଦ୍ଧରୁ ଆସିଛୁ।
କ'ଣ କହିବେ, ଆଜି ବହୁତ ଦୂର ଆସି ପୁଅ ବୋହୂ ବୋଧେ ଆସିଛନ୍ତି ସାଙ୍ଗରେ?
ପୁଅ ଆସିଛନ୍ତି।
ହଁ, ଠିଆ ହେଇଛନ୍ତି। ଆଉ କ'ଣ ଅନୁଭୂତିଟା ଯୋଉ ଭକ୍ତଙ୍କ ପାଇଁ ଅତି ଖୁସିରେ ଆସିଛନ୍ତି କହିବେ, ଆପଣଙ୍କର କ'ଣ ଘଟିଲା କୋଉଦିନ ସେ ଅନୁଭୂତି ହେଇକି ଆପଣଙ୍କ ପାଖରେ ରହିଗଲା, ଆଜି ଭକ୍ତଙ୍କୁ ପ୍ରକାଶ କରିବେ।
ତା ବାପାଙ୍କର ଆଜି ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ଦେଲୁ ଉତ୍ତର ଦ୍ୱାରରେ। ଆଉ ବଡ଼ ଅନୁଭୂତି ଗୋଟେ ଥିଲା, ମୁଁ ଗୋଟେ ନାତି ହବ, ସେ ମୋତେ ବହୁତ ଭଲ ପାଏ, କୁନିମା ଡାକେ ମୋତେ।
ଆଚ୍ଛା, ଯେତେବେଳେ ଆପଣ ଯେତେବେଳେ ପୁରୀ ଆସିଲେଣି, ଗୋଟେ ବିପଦ ଆଜି କ'ଣ ପାଇଁ ଆସିଛନ୍ତି ଯୋଉ କଥାଟି କହିଲେ, ବାସ୍ ସେ ଘଟଣାକୁ ଟିକେ ଗଲେ। ଏଇଠିକି ଆପଣ 2 ଜଣ ଆସିଥିବେ, ଏଇଠି ଆପଣ ଆଜି ଏକା ଆସିଛନ୍ତି। ତେଣୁକରି ଯୋଉ ଘଟଣାଟି ଆପଣଙ୍କ ହୃଦୟରେ ରଖିଛନ୍ତି, ଦୁଃଖଦ ଘଟଣା ଅନୁଭୂତିଟିଏ କ'ଣ ହେଇଥିଲା ସ୍ୱାମୀଙ୍କର, କ'ଣ ହେଇଥିଲା ଏମିତି ହାତ ଛାଡ଼ିଲେ ସେ ତ ଅନୁଭୂତି ହେଇଯିବ, କହିଲେ କ'ଣ ହେଇଥିଲା?
ତାଙ୍କର ଦେହ ଖରାପ ହେଇଥିଲା, କିନ୍ତୁ ଜଗା ତ ରଖିପାରିଲେନି। କିନ୍ତୁ ଏବେ ଯେମିତି ରଖିଛନ୍ତି ଛୁଆମାନଙ୍କୁ, ପିଲାମାନଙ୍କୁ ମଣିଷ କରିକି ଭଲରେ।
ତାଙ୍କର କ'ଣ ହାର୍ଟ ଆଟାକ୍ ନା କ'ଣ?
ବ୍ରେନ୍ ଟ୍ୟୁମର୍ ହେଇଥିଲା, ଆଉ ସେ ତ ରହିପାରିଲେନି।
ଯେତେବେଳେ ତାଙ୍କର ଯିବା ପରେ ଆପଣ ଭାଙ୍ଗି ପଡ଼ିଥିବେ, ଦୁଃଖ ଏ ସମସ୍ୟା ଭିତରେ ରହି କାହାକୁ ଆପଣ ବିଶ୍ୱାସ କଲେ, କାହାର ଆଶ୍ରା ନେଇଗଲେ?
ସେଇ କାଳିଆକୁ ଡାକିଥିଲି। ହଁ, କାଳିଆକୁ ଡାକିଥିଲି, ସେ ହିଁ ରକ୍ଷା କରିଥିଲେ, ମୋତେ ବୁଦ୍ଧି ବତେଇଥିଲେ। ମୁଁ ଏଇ ବାଟରେ ସବୁ ଯେଉଁ ବାଟ ଦେଇଥିଲେ ସେ ଯାଇଛି, ପିଲାମାନଙ୍କୁ ମଣିଷ କଲେ, ଆଜି ଭଲରେ ଅଛୁ ତା ଯୋଗୁଁ ଭଲରେ ଅଛୁ।
ଆପଣ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରନ୍ତି ସମସ୍ତେ, ଆପଣ ବି ଭୁଲି ଯିବାକୁ ଚେଷ୍ଟା କରୁଛନ୍ତି। ଭଲଟା ସମସ୍ତେ ଖୋଜନ୍ତି। ଆପଣ ଯେତେ ଦୁଃଖ ଥିଲେ ବି, ସ୍ୱାମୀ ଗଲା ପରେ ଯେତେ କଷ୍ଟ କଲେ ବି ତାକୁ ଭୁଲି ବର୍ତ୍ତମାନକୁ ଆପଣ କହୁଛନ୍ତି ପ୍ରଭୁଙ୍କ ଦୟାରୁ ଆପଣ ଭଲରେ ଅଛନ୍ତି ବୋଲି, ସେମିତି ଥାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ, ଧନ୍ୟବାଦ ଦେବୁ ଆପଣ।
ଗୋଟେ ଛୋଟ ଛୁଆ ବିଷୟରେ ଆଜ୍ଞା କହିଥିଲେ।
ଯେତେବେଳେ ମହାପ୍ରଭୁଙ୍କର ଅନୁଭବର କଥା ଯେତେବେଳେ କୁହନ୍ତି, ସମସ୍ତେ ସେ ହୃଦୟର କଥାକୁ ବଖାଣିବା ପାଇଁ ଆସିଥାନ୍ତି, ମନର କଥାକୁ ବଖାଣିବା ପାଇଁ ଆସିଥାନ୍ତି। ସେ ହୃଦୟର କଥା ହେଇଯାଏ ଅନୁଭୂତି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁମାନେ ବି ଆସନ୍ତି, ଆପଣ ଦେଖୁଛନ୍ତି ତାଙ୍କ ମନର କଥା କିଛି ଘଟଣା ଘଟିଥିବ। କିଏ ନାତି ନାତୁଣୀଙ୍କର ଆଶା ନେଇକି ଆସିଥାଏ, କିଏ ସ୍ୱାମୀଙ୍କର ଘଟଣା କ'ଣ ହେଇଥିବ ସେ ଆସିଥାଏ। ତେଣୁ ଘଟଣା ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ରହିଥାଏ ଏବଂ ତାଙ୍କର ଘଟିଥାଏ। ତେଣୁ ଯେଉଁମାନେ ଆସନ୍ତି କହିବେ, ପ୍ରଭୁ ସବୁ ବିପଦ ସବୁ ଦୁଃଖଦ ପରିସ୍ଥିତି ଆମେ ଭୁଲିଯିବାକୁ ଚାହୁଁଛୁ। ସହଜରେ ମନରୁ ଦୁଃଖ ଯାଏନି, ସେ କଷ୍ଟ କଥା, ସେ କଷ୍ଟର ଦିନ ମନେ ପଡ଼େ। ଯେତେ ଭୁଲିବାକୁ ଇଚ୍ଛା କଲେ ବି ଭୁଲି ହେଇନଥାଏ। ତେଣୁ ପ୍ରଭୁଙ୍କ ପାଖକୁ ଆସିଗଲେ ପ୍ରଭୁଙ୍କ ଦର୍ଶନରେ କୌଣସି ଗୋଟିଏ ହେଲେ ବି ଦୁଃଖ କିମ୍ବା ଯନ୍ତ୍ରଣାର ଦିନ ମନେ ପକେଇଲେ ବି ମନେ ପଡ଼ିନଥାଏ। ଇଏ ହେଉଛି ମହାପ୍ରଭୁଙ୍କ ଦର୍ଶନର ମାହାତ୍ମ୍ୟ। ଯେଉଁ କଥା କୁହନ୍ତି, ଆମେ ଅନ୍ୟତ୍ର ଆପଣ ଯାଇଥିବେ, ଆପଣ ନିଜେ ଚାହୁଁଥିବେ ମୁଁ ଏ କଥା ଭୁଲିଯିବି, ପ୍ରଭୁ ମୋତେ ଭୁଲେଇ ଦିଅ। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଆପଣଙ୍କର ମନରେ ଆଘାତ ଦେଉଥିବ, ସେ ଘଟଣା ଭଳି ଆପଣଙ୍କର ମାନସ ପଟରେ ଆସୁଥିବ, ସେଇ ଯନ୍ତ୍ରଣା ସେଇ ଦୁଃଖ କଷ୍ଟରେ ଆପଣ ଜର୍ଜରିତ ରହିଥିବେ ବା ଭୋଗ କରୁଥିବେ। ଯେତେବେଳେ ପ୍ରଭୁଙ୍କର ଡକରା ହେଇଯିବ, ପ୍ରଭୁଙ୍କର ଯୋଗ ପଡ଼ିଯିବ, ଦର୍ଶନର ଯୋଗ, ଆପଣ ପ୍ରଭୁଙ୍କର ଦର୍ଶନ କରିକି ଯେତେବେଳେ ଯାଆନ୍ତି, ଯିଏ ବି ହଉ ପ୍ରଭୁଙ୍କର ଦର୍ଶନ କରିକି ଯାଆନ୍ତି, ସେ ଘଟଣାକୁ ମନେ ପକେଇଲେ ବି ତାଙ୍କର ଆଉ ମନେ ପଡ଼ିନଥାଏ। ତେଣୁ ମହାପ୍ରଭୁ ଯେତେବେଳେ କୃପା କରନ୍ତି, କାରଣ ତାଙ୍କର ଶକ୍ତି ସବୁ ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ। ତେଣୁ ଆମେ କହିଲେ ଯେତେ ପ୍ରକାର ଶକ୍ତି ଆମେ ଦେଖୁଛେ, ସେ ହେଉଛନ୍ତି ସର୍ବବ୍ୟାପ୍ତ ସର୍ବଶକ୍ତିମାନ। ଆମେ କହୁଛେ ମହାପ୍ରଭୁ ଏକା ଶ୍ରୀମନ୍ଦିରରେ ରହିକି ତାଙ୍କର ଲୀଳା ପ୍ରକଟ କରୁଛନ୍ତି, ତା ନୁହଁ। ମହାପ୍ରଭୁ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ପରିବ୍ୟାପ୍ତ ବୋଲି କୁହାଯାଏ। ଶାସ୍ତ୍ର କୁହନ୍ତି ମହାପ୍ରଭୁ ସବୁଠିକି ସେ ଯାଇପାରନ୍ତି। ଯୋଉଠି ଯୋଉ ମୁହୂର୍ତ୍ତରେ ଭକ୍ତ ତାଙ୍କର ଚିନ୍ତା କରନ୍ତି, ସ୍ମରଣ କରନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ସେ ଯାଇ ପହଞ୍ଚି ଯାଆନ୍ତି। ତେଣୁ କୁହାଯାଏ ସେ ସୀମିତ ନଥାନ୍ତି, ସେ ସର୍ବତ୍ର ଗମନ କରିପାରନ୍ତି, ସବୁ ଲୋକକୁ ଗମନ କରିପାରନ୍ତି। ଆମେ କହୁଛେ ଏ ଜଗତର ନାଥ, ଏ ସବୁ ଲୋକର ନାଥ। ତେଣୁ ସର୍ବୈକ ଲୋକର ନାଥ ଯିଏ ହେଉଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ଆଜି ସାରା ବିଶ୍ୱ ସାରା ବ୍ରହ୍ମାଣ୍ଡ ଆଜି ବ୍ୟାକୁଳତ ହୁଏ ପ୍ରଭୁଙ୍କୁ ଖାଲି କେମିତି ଟିକେ ଦର୍ଶନ କରିବା ପାଇଁ। ତେଣୁ ସେଇ ଆଜିର ପବିତ୍ର ଦିବସରେ ଯେତେବେଳେ ସମସ୍ତେ ଆସି ପହଞ୍ଚିଛନ୍ତି ପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ, ଶ୍ରାବଣ ଅମାବାସ୍ୟାରେ, ସମସ୍ତଙ୍କ ମନ ଭିତରେ ସେଇ ଆନନ୍ଦ ରହିଛି, ଅନୁଭୂତି କହିବା ପାଇଁ ମଧ୍ୟ ଆଗ୍ରହ ରହିଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ଉପାସନା ସାହୁ।
କୋଉଠୁ ଆସିଲେ ଆପଣ?
ମୁଁ ମୟୂରଭଞ୍ଜ ଉଦଳାରୁ ଆସିଛି।
କ'ଣ କରନ୍ତି ଆପଣ? ମୟୂରଭଞ୍ଜରେ ରୁହନ୍ତି ନା ବାହାରେ କୋଉଠି ରୁହନ୍ତି?
ନାଇଁ, ମୁଁ ମୟୂରଭଞ୍ଜରେ ରୁହେ। ମୁଁ ପଢ଼ୁଛି ଏବେ, LLB କରୁଛି। ମାଆଙ୍କର ଶରୀର ବହୁତ ଅସୁସ୍ଥ ଥିଲା, ତ ପ୍ରଭୁଙ୍କ ଦୟାରୁ ବହୁତ ଭଲ ଅଛନ୍ତି, ସେଥିପାଇଁ ମାଆଙ୍କୁ ନେଇକି ଦର୍ଶନ କରିବାକୁ ଆସିଥିଲି ପ୍ରଭୁ ଜଗନ୍ନାଥଙ୍କୁ।
ଅନୁଭୂତି ସରିଗଲା। ସେଇଥିପାଇଁ ଆମେ ଯେତେବେଳେ ଆସୁ ଆପଣଙ୍କୁ ଅନୁଭୂତିଟିଏ କହିବା ଏତେ ସହଜ ନୁହଁ, ଅନୁଭୂତି ପାଇବା ଏତେ ସହଜ ନୁହଁ। ସବୁ କଷ୍ଟ, କହିବା କଷ୍ଟ, ପାଇବା ବି କଷ୍ଟ। ମନରେ ସେତିକି ଭକ୍ତି ଶ୍ରଦ୍ଧା ଥିଲେ ପ୍ରଭୁଙ୍କ ଅନୁଭବ ପାଇବା, ପ୍ରଭୁଙ୍କ ସେତିକି କୃପା ଥିଲେ ଅନୁଭବ କହିବା ନାଇଁ। ତେଣୁକରି ଆଜି ଯେତେବେଳେ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, ଶ୍ରଦ୍ଧାରେ ଆସିଲେ, ଗୋଟେ ଅନୁଭୂତିକି ସେମିତି ଗୋଟେ କୁହନ୍ତୁ ଯେମିତି ଅନ୍ୟ ମନରେ ଅନ୍ୟ ହୃଦୟରେ ଟିକେ ବିଶ୍ୱାସ ଆସିବ। ସେଇଭଳି ଭାବରେ କହିଲେ ଅତ୍ୟନ୍ତ ଭକ୍ତଙ୍କୁ ଚାହାନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ମୋର ଗୀତ ଅଡ଼ିସନ୍ ଚାଲିଥିଲା, ମାଆଙ୍କର ବହୁତ ଶରୀର ଅସୁସ୍ଥ ଥିଲା। ପ୍ରଥମେ ତ ଆକ୍ସିଡେଣ୍ଟ ହେଇଥିଲା, ମା ମୋ ସହିତ ରହିପାରୁନଥିଲେ ଆଉ ଘରେ ବହୁତ ଦୁଃଖ ଥିଲା। ତାପରେ ପରେ ପରେ ମାଆଙ୍କର ବହୁତ ସାରା ଅପରେସନ୍ ହେଲା। ମାଆଙ୍କୁ ମାନେ ଏମିତି ହେଇଥିଲା କି ମୁଁ କହିପାରୁନି। ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି।
ଆକ୍ସିଡେଣ୍ଟ କଥା କୁହନ୍ତୁ ଆଗ, କହିପାରିବେ? ଆସିଛନ୍ତି କହିବାକୁ, ଠିକ୍ ଜାଗାରେ ଆପଣ କହିବେ, ଆମେ କହିପାରିବାନି। କେଡ଼େ କଷ୍ଟଦାୟକ ଦେଖନ୍ତୁ। ଆପଣଙ୍କର ଚିନ୍ତା ମୁଁ କିଛି କହିବି ମାଆଙ୍କ ପାଇଁ, କିନ୍ତୁ କହିପାରୁନାହାନ୍ତି। ମନରେ କଷ୍ଟ, ମନରେ ଦୁଃଖ ରହିବ। କିନ୍ତୁ ଯେଉଁ ଆକ୍ସିଡେଣ୍ଟ କଥା ହେଲା, କ'ଣ ଆକ୍ସିଡେଣ୍ଟ ହେଲା, ମାଆଙ୍କର ଏତେ ସିରିୟସ୍ କଣ୍ଡିସନ ହେଲା, ସେଇଗୁଡ଼ା କହୁନାହାନ୍ତି।
ଆକ୍ଚୁଆଲି ମା ଆସୁଥିଲେ ମୋ ସହିତ ଯେତେବେଳେ ମୁଁ ପ୍ରଥମ ପାହାଚ ଚଢ଼ୁଥିଲି ସକ୍ସେସ୍ର। ତ ମାଆଙ୍କର ଏମିତି ଗୋଟେ ସିଚୁଏସନ୍ ହେଲା, ମୁଁ ପ୍ରଭୁଙ୍କୁ ଡାକିବାକୁ ହିଁ ଭୁଲି ଯାଇଥିଲି।
ନାଇଁ, ପ୍ରଥମେ ମାଆଙ୍କର ଯେଉଁ କହିଲେ ଆକ୍ସିଡେଣ୍ଟ ହେଲା, କ'ଣ ଆକ୍ସିଡେଣ୍ଟ ଆଗ କୁହନ୍ତୁ।
ବାଇକ୍ ଆକ୍ସିଡେଣ୍ଟ ହେଇଥିଲା।
କହୁନାହାନ୍ତି ସେ।
ମା ଜଷ୍ଟ, ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତ ଆମକୁ କିଛି ଦରକାର ପଡ଼େ, ତ ସେଇଥିପାଇଁ ବିଜନେସ୍ ମ୍ୟାଟରରେ ମା ଯାଇଥିଲେ, ମା ଆଉ ବାବା ଯାଇଥିଲେ। ତ ବାଟରେ ଆସିବା ବେଳେ ମୁଁ ପ୍ରଭୁଙ୍କୁ ନାମ କୀର୍ତ୍ତନ, ମୁଁ ସବୁଦିନ ସକାଳୁ ଉଠିକି ଭଜନ କରେ, ପ୍ରଭୁଙ୍କୁ ଡାକେ, ସ୍ମରଣ କରି ଆସିକି ହଠାତ୍ କଲ୍ ଆସିଲା ଯେ ମା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ତାପରେ ମାନେ ଏମିତି ଏପଟେ ଗୋଟେ ପ୍ରୋଗ୍ରାମ୍ ବି ଆସିଥିଲା, ତ ହଠାତ୍ ସିଏ ବି ପେମେଣ୍ଟ କରିଦେଇଥିଲେ। ତ ମୁଁ ମାନେ ମନା ବି କରିପାରୁନଥିଲି, ଆଉ ନା ମାଆଙ୍କ ପାଖକୁ ଯାଇପାରୁଥିଲି, ନା ବାପା ମାଆଙ୍କୁ ଦେଖା କରିବା ପାଇଁ ଯାଉଥିଲି, ନା ମୁଁ ପ୍ରୋଗ୍ରାମ୍ କରିବା ପାଇଁ ଯାଇପାରୁଥିଲି। ତ ହଠାତ୍ କି ଯାଇକି ଡାକ୍ତରଖାନାରେ ଦେଖା କରିଦେଇକି ଆସିଲି। ମାଆଙ୍କୁ ରେଫର କରିଦିଆଗଲା। ଆମର ସେଇଠି ଉଦଳାରେ ହସ୍ପିଟାଲ ଅଛି, ତ ଉଦଳା ହସ୍ପିଟାଲରୁ ବାରିପଦା ରେଫର କରିଦିଆଗଲା। ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ମା ଆଉ ମୋ ବାପା ତୁମକୁ ଲାଗିଲେ। ତାପରେ କିଛି ଦିନ ଗଲା, ମାଆଙ୍କର ଦେହ ଆହୁରି ଅସୁସ୍ଥ ହୋଇପଡ଼ିଲା। ଏମିତି ସିଚୁଏସନ୍ ଆସିଲା ନା ମୁଁ ଏଇ କୂଳରେ ହେଇପାରୁଥିଲି ନା ସେ କୂଳରେ ହେଇପାରୁଥିଲି। ମୁଁ କହିଲି ପ୍ରଭୁ ଯେ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ କି ମୁଁ ମାନେ ପ୍ରଥମ ପାହାଚ ଚଢ଼ିବାକୁ ଯାଉଛି ସକ୍ସେସ୍ର, ଆପଣ ଏମିତି କଲେ ମୋ ସହିତ। ତାପରେ ହେଲେ ବି ମୁଁ ପ୍ରଭୁଙ୍କୁ ଡାକିବାକୁ ଭୁଲି ନଥିଲି। ଯାହା ହଉ ପ୍ରଭୁଙ୍କ ଦୟାରୁ ମୁଁ ଆଜି ଗୋଟେ ଭଲ ଜାଗାରେ ଅଛି ଆଉ ମୋ ମା ବି ଭଲ ଅଛନ୍ତି।
ସଫଳତା ଏପଟେ, ଏପଟେ ଦୁଃଖଦ ଘଟଣା ଏପଟେ, ନାଇଁ? ଯେତେବେଳେ ଏ ଘଟଣାକୁ ଆପଣ ଫୋନ୍ ପାଇଲେ, ବାପା ମାଆଙ୍କର ଏମିତି ଦୁର୍ଘଟଣା ହେଇଛି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ତ ଜଣେଇଛନ୍ତି, ଜଗନ୍ନାଥଙ୍କୁ ଏକମାତ୍ର ଠାକୁର, ତାଙ୍କୁ ଆପଣ ଭରସା ବିଶ୍ୱାସ ରହିଯାଇଛି ବୋଲି ଆପଣ ଆଜି କହିଲେ ଯେ ପ୍ରଭୁଙ୍କ ଦୟାରୁ ବାପା ମା ଭଲ ହେଇଗଲେ, ମୁଁ ବି ମୋର ସଫଳତାରେ ପହଞ୍ଚିଗଲି। କେତେ ସୁନ୍ଦର ଅନୁଭୂତି। ପ୍ରକୃତରେ ଅନୁଭୂତି ଭିତରେ ପ୍ରବେଶ କଲେ ହିଁ କହିପାରିବେନି ନା କ'ଣ?
ଆଜ୍ଞା, ଆକ୍ଚୁଆଲି ଅନୁଭୂତିଟା ବହୁତ ହି ମାନେ ଏଇଟା ମୋର ଖୁସିରେ ଲୁହ ନା ଦୁଃଖର ଲୁହ ମୁଁ କହିପାରୁନି। ଖୁସିରେ ଲୁହ ଯେ ପ୍ରଭୁ ଯାହା କରନ୍ତି ନିଶ୍ଚିତ ମଙ୍ଗଳ ପାଇଁ କରନ୍ତି, ଆଉ ସେଇଟା ମୋର ସବୁବେଳେ ପ୍ରଭୁଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି। ପ୍ରଭୁ ଯାହା ବି କରିବେ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ଖୁସି ପାଇଁ କରିବେ। ଜୟ ଜଗନ୍ନାଥ।
ଆପଣ ପାଠ ପଢ଼ା ସହିତ କ'ଣ କରନ୍ତି? ସଫଳତା ଯେଉଁ କହୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆପଣଙ୍କର କ'ଣ ଅଛି?
ମୁଁ ପାଠ ପଢ଼ିବା ସହିତ ଗୀତ ବି ଗାଉଛି, ପ୍ରଭୁଙ୍କ ନାମ ନେଉଛି, ଗୀତ ବି ଗାଉଛି। ଆଜ୍ଞା,
ପ୍ରଭୁଙ୍କର ନାମ ପ୍ରତି ଶ୍ରଦ୍ଧା ରହିଛି ଆପଣଙ୍କର, ସେଇଥିପାଇଁ ଆପଣ କହୁଛନ୍ତି ମୋର ଟିକିଏ ଯାହା ହେଲେ, ଘରେ ଯାହାର କିଛି ହେଲେ ଏକମାତ୍ର ଠାକୁର ଜଗନ୍ନାଥ, ନାଇଁ? ହଉ, ଯେତିକି କାନ୍ଦିଲେ ଆଜି ମହାପ୍ରଭୁ ତାର ଚାରିଗୁଣ ହସେଇବେ ଆପଣଙ୍କୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ କେତେ ଆନନ୍ଦରେ ଆସିଥାନ୍ତି, ସେ ଆନନ୍ଦର ଦିନକୁ ହିଁ ମହାପ୍ରଭୁ ଦେଇଥାନ୍ତି, ଆଉ କେହି ନୁହନ୍ତି। ଆପଣ ଦେଖିବେ, ଯେତେବେଳେ ଖୁସିର ପର୍ବ ଆସେ, ଆନନ୍ଦର ଦିବସ ଆସେ, ସେତେବେଳେ ପ୍ରଭୁ ହିଁ ଥିବେ। ତେଣୁ ଯେତେବେଳେ ପ୍ରଭୁ ତାଙ୍କର ଭକ୍ତଙ୍କ ସହିତ ରହିଛନ୍ତି, ପ୍ରତି ଭକ୍ତ କହେ ପ୍ରଭୁ ମୋ ସହିତ ଅଛନ୍ତି, କୁଆଡ଼େ ଯାଇନାହାନ୍ତି, ପ୍ରଭୁ ମୋତେ ଛାଡ଼ିକି ଯାଆନ୍ତିନି, ପ୍ରଭୁ ମୋଠୁ ଦୂରରେ ରହିନାହାନ୍ତି, ପ୍ରଭୁ ମୋର ନିକଟରେ ମୋର ହୃଦୟରେ ଅଛନ୍ତି। ଏସବୁ ଯେତେବେଳେ ତାଙ୍କର କଥା ହୃଦୟରୁ ତାଙ୍କର ବାହାରିଥାଏ, ବାସ୍ତବରେ ସେ ପ୍ରଭୁଙ୍କର ଅତି ଆପଣାର ହେଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଆସି ପହଞ୍ଚିଲେ, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ସାର୍ ଟିକେ ପରିଚୟ ଦିଅନ୍ତୁ।
ମୋ ଘର ହେଉଛି ତାଳଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ, ଶମ୍ଭୁନାଥ ଦେହୁରୀ, ଘର ଡହରା।
ଆଜି ମନ ପୁରା ଚାହିଁଲା, କାଳିଆଙ୍କର ମୁହଁ ଖାଲି ଆଖି ଆଗରେ ଦେଖାଗଲା।
ହଁ ଆଜ୍ଞା, କାଳିଆଙ୍କର ଆଜ୍ଞା। ମୁଁ ଆମରି ହସ୍ପିଟାଲରେ ଆଡ଼ମିସନ୍ ଥିଲି 2 ଦିନ ହେଲାଣି। ଅପରେସନ୍ ପାଇଁ ଆସିଥିଲି। କାଳିଆଙ୍କୁ ଡାକିଲି, ପ୍ରଭୁ ତୋ ଇଚ୍ଛା ଯଦି ମୋତେ ଅଛି ଅପରେସନ୍ କରିବା କଥା, ମୋତେ ଅପରେସନ୍ କରା, ନାହିଁ ତ ଯଦି।
ରୁହନ୍ତୁ ରୁହନ୍ତୁ, କ'ଣ ସେ ଗୋଟେ ବଡ଼ ଦୁଃଖ ନେଇକି ଆମରି ହସ୍ପିଟାଲରୁ ଆପଣ ରହିଥିଲେ, ସିଧା ଆସି ଆସିଲେ, ଆରମ୍ଭ କରିସାରିଲେଣି ଅନୁଭୂତି।
ଆସି
କ'ଣ ସେ ଘଟଣା କହିଲା? ଅନୁଭୂତି ଯେଉଁ କହିବା ପାଇଁ ଆପଣ ଆସିଲେ, ସେଇଟା ହିଁ ଅନୁଭୂତି କହିଲେ।
ଆଜ୍ଞା।
ମୂଳରୁ କହିବେ ଶେଷ ପର୍ଯ୍ୟନ୍ତ, କ'ଣ ପ୍ରଭୁ କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି।
ମୁଁ ଆସିଥିଲି, ମୋ ଅଣ୍ଟା ଖରାପ ଥିଲା। ମୁଁ ରଥଯାତ୍ରାକୁ ଆସିଥିଲି ପ୍ରଭୁଙ୍କୁ। 2 ବର୍ଷ ହେଲାଣି ଆସୁନଥିଲି। ମୁଁ କହିଲି, ପ୍ରଭୁ ତୋ ଇଚ୍ଛା ଯଦି ଅଛି, ମୁଁ କାଳିଆ ତ ଦର୍ଶନ କରିବି। ରଥଯାତ୍ରାକୁ ଆସିଥିଲି, ରଥଯାତ୍ରା ରଥ ଉପରେ ଦର୍ଶନ କଲି। ଏବେ ଆଉ କଷ୍ଟ ହେଲା, ପୁଣି ସେଠୁ ଆସିଲି ଆମେରିକା। ଆମେରିକା ପୁଣି ଅପରେସନ୍ ପାଇଁ ଯାଇଥିଲି, କିନ୍ତୁ ଅପରେସନ୍ରେ ନଇଁ ନା। ମୁଁ କାଳିଆ କହିଲି, ତୋ ଇଚ୍ଛା, ତୁ ଯଦି ଚାହିଁବୁ ତାହେଲେ ମୁଁ ଏଠୁ ବାହାରି ଯିବି। ମୋ କୋର୍ଟ କ'ଣ ନିର୍ଦ୍ଦେଶ ହେଲା, କହିଲେ ତୁ ଅପରେସନ୍ କରନି, ତୁ ଠିକ୍ ହେଇଯିବ ଏକ୍ସରସାଇଜ୍ କଲେ। ତାପରେ ମୁଁ ସିଧା ଆମରି ହସ୍ପିଟାଲରୁ ଏଠିକି ଆସିଛି।
ଆଉ ସାଙ୍ଗରେ କିଏ ଆସିଛନ୍ତି ଆପଣ?
ମୋ ମିସେସ୍ ଆସିଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, ପଛ ଆଡ଼େ ରହିଗଲେ। ମୁଁ ଛିଡ଼ା ବି ହେଇପାରିନଥିଲି, ଛିଡ଼ା ହେଉଛି ଏବେ।
ଦେଖନ୍ତୁ, ଏଡ଼େ ବଡ଼ ସମସ୍ୟା ଆପଣଙ୍କର ଶରୀର ଭିତରେ ରହିଛି, ସେ ଭଲ ହେଇଛି କି ଭଲ ହେଇନି ତା ନ ଜାଣିନାହାନ୍ତି, କିନ୍ତୁ
ନାଇଁ, ଭଲ ହେଇଯିବ, ମୋର ବିଶ୍ୱାସ ଅଛି, କାଳିଆଙ୍କ ଉପରେ ବିଶ୍ୱାସ ଅଛି, ମୋର ଭଲ ହେଇଯିବ, ତେଣୁ ମୁଁ ଆସିଛି।
ଅପରେସନ ହେବାକୁ ପଡ଼ିଲା
ଅପରେସନ୍ ହେଇନି ମୁଁ, ନାଇଁ ଅପରେସନ୍ ହେବିନି ବି, ମୋର ଭରସା ଅଛି କାଳିଆଙ୍କ ଉପରେ।
ଯିବେ ନାଇଁ, ଆପଣଙ୍କର ବିଶ୍ୱାସ ଭରସା ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ରହିଛି। ସେ ଦୃଢ଼ ଦୃଢ଼ ମନୋବଳ ଆପଣଙ୍କର ରହିଛି। ମହାପ୍ରଭୁ କରନ୍ତୁ ସେ ସମସ୍ୟାରୁ ଆପଣଙ୍କୁ, ସେ ବିପଦରୁ ରୋଗରୁ ଉଦ୍ଧାର କରିଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କୁ ନେଇ ଏଡ଼େ ବଡ଼ ବିଶ୍ୱାସ ଆପଣଙ୍କ ମନ ଭିତରେ ସୃଷ୍ଟି କରିଦେଲେ, ଏ ଘଟଣାଟି କେବେଠୁ?
ଆଜ୍ଞା, ମୋର ବିଶ୍ୱାସ
ଆଜି ତ ନୁହେଁ, ଏ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ
ଆଜି ନାହିଁ, ମୋର ବହୁତ ପ୍ରୋବ୍ଲେମ୍ ଏଇଭଳିଆ ହେଇଛି। ମୁଁ ଠାକୁରଙ୍କ ଉପରେ ଭରସା କରିଛି। ମୁଁ ବହୁତ ସବୁଥିରେ ମୁଁ ଜୟ ହେଇଛି। ଠାକୁର ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି।
ଯେଉଁ କହିଲେ ଠାକୁରଙ୍କ ପାଇଁ ଆପଣ ଜୟ ହେଇଛନ୍ତି, ସେ ଘଟଣା ଟିକେ କହିଲେ, କ'ଣ କେମିତି କ'ଣ ଆପଣଙ୍କର ବିଫଳତା ବିଜୟ ହେଇଥିଲେ?
ଆଜ୍ଞା। ଆଜ୍ଞା, ମୋର ପୁଅର ବାହାଘର କରିପାରିନଥିଲି। ପୁଅକୁ ଠାକୁରକୁ ଡାକିଛି, ପ୍ରଭୁ ତୋ ଇଚ୍ଛା, ତୁ ଯେବେ ମୋତେ କରେଇଦେବୁ। ଠିକ୍ ଟାଇମ୍ରେ ବି ବାହାଘର କରେଇଦେଲେ, ଝିଅ ବାହାଘର କରେଇଦେଲେ। ମୋର ଅନ୍ୟ ପ୍ରୋବ୍ଲେମ୍ ବି ଥିଲା, ଘର ବି କରିପାରୁନଥିଲି। ସବୁ ଜିନିଷ ଠାକୁରଙ୍କ ଇଚ୍ଛାରେ ହେଇଛି।
ଆପଣ କିଛି କରିନାହାନ୍ତି?
ନା, ଯାହା କରିଛନ୍ତି ଠାକୁର କରିଛନ୍ତି। ମୁଁ ସାମାନ୍ୟ ତାଙ୍କ ନିର୍ଦ୍ଦେଶରେ ଯାହା ତାଙ୍କ ଥ୍ରୋରେ କରୁଛି, କିନ୍ତୁ ସେ ହିଁ କରାଉଛନ୍ତି।
ମୁଁ କିଛି ନୁହଁ, ମୁଁ ସାମାନ୍ୟ, କେବେ ଚିନ୍ତା କଲେ?
ଏଇ ଜିନିଷଟା ଯେବେ ମୋର ପ୍ରୋବ୍ଲେମ୍ ଆରମ୍ଭ ହେଲା, ମୁଁ ଦେଖିଲି ମୁଁ ଯେତେ ଚେଷ୍ଟା କଲେ ବି କରିପାରୁନି। ଠାକୁରଙ୍କୁ ଡାକିଲେ ଠାକୁର ହିଁ ସେ ମୋର ସବୁ କରିଦେଉଛନ୍ତି। ସେଇଦିନ ମୋର ବିଶ୍ୱାସ ବଢ଼ିଲା ଆଉ।
ପ୍ରକୃତରେ ତାହା ହିଁ ସତ୍ୟ। ଆପଣ ଗୋଟେ ସଠିକ ମାର୍ଗ ପାଇଯାଇଛନ୍ତି ବୋଲି ହୃଦୟଙ୍ଗମ ହେଉଛି ଆପଣଙ୍କର?
ହଁ, ନିଶ୍ଚିତ।
ହଉ, ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ରହିବ, ଯେତିକି ଶ୍ରଦ୍ଧା ରହିବ, ମାର୍ଗ ଆପେ ଆପେ ମିଳିଯାଏ, ପ୍ରଭୁ ଦେଖେଇ ଦିଅନ୍ତି ଆମକୁ।
ଆଜ୍ଞା।
ସେ ଭାବନାରେ ଆପଣ ନିଶ୍ଚିତ ଭାବରେ ଜଡ଼ିତ ହେଇଛନ୍ତି, ଅନୁଭବ କରୁଛନ୍ତି। ନିଅନ୍ତୁ, ଆଜି ଗୋଟେ ଭଲ ଦିନରେ ପ୍ରଭୁଙ୍କୁ ଦେଖିବାକୁ। ଆଜି କ'ଣ କହିଲେ?
ଆଜି କ'ଣ ଏକାଦଶୀ ଯେଉଁ ଅଛି, ସଂକ୍ରାନ୍ତି ଅଛି, କହିପାରୁନି ଠିକ୍ ଡେଟ୍ ମୁଁ।
ଓଷା ବ୍ରତ ପ୍ରତି ଆପଣଙ୍କର ଟିକେ ଧ୍ୟାନ ନାହିଁ ନା? ଆଜି ହେଉଛି କେଡ଼େ ବଡ଼ ଦିନ, ଶ୍ରାବଣ ମାସ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା ଜାଣନ୍ତି?
ହଁ, ଚିତା ଲାଗିବ, ଠିକ୍ ଚିତା ଲାଗିବ ଆଜି, ଠିକ୍ ମୁଁ ଶୁଣିଥିଲି।
ଅସୁସ୍ଥ ଅଛନ୍ତି ତେଣୁ ମନ ପଡ଼ୁନି। ହଉ, ସ୍ମରଣ ଶକ୍ତି ପ୍ରଭୁଙ୍କୁ ଡାକନ୍ତୁ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେଉଁ ଭକ୍ତ ଆସନ୍ତି, କାହାର ଦେହ ଅବସ୍ଥା ଥିବ, କାହାର ମନର ଅବସ୍ଥା ଥିବ, କାହାର କ'ଣ ଥିବ, ସେ କଥା ସିଏ ଜାଣିଥିବ।
କାହାର ମନ ପାଇଁ ସିଏ ବ୍ୟାକୁଳତା ଯେ ପ୍ରଭୁ ମୋ ମନଟାକୁ ଟିକେ ସ୍ଥିର କରିଦିଅ, କାହାର ଶରୀର ପ୍ରଭୁ ମୋତେ ଟିକେ ଆରୋଗ୍ୟ କରିଦିଅ। ସମସ୍ତେ କିଛି ନା କିଛି ମାଗୁଣି ମାଗିଥାନ୍ତି ପ୍ରଭୁଙ୍କ ପାଖରେ। ମାଗିବାର ଦ୍ୱାର ହେଉଛି ସିଂହଦ୍ୱାର, କହିବାର ଦ୍ୱାର ହେଉଛି ସିଂହଦ୍ୱାର। ତେଣୁ ସିଂହଦ୍ୱାର ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି ଭକ୍ତ, ଆପଣ ଦେଖୁଛନ୍ତି ଏଇ ଦ୍ୱାର ହେଉଛି ପ୍ରମୁଖ ଦ୍ୱାର ମହାପ୍ରଭୁଙ୍କର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଥିଲେ ମଧ୍ୟ ପ୍ରଭୁଙ୍କର ପ୍ରମୁଖ ଦ୍ୱାରଟି ହେଉଛି ପୂର୍ବ ଦ୍ୱାର, ଧର୍ମର ଦ୍ୱାର ବୋଲି କୁହାଯାଏ। ସେ ଧର୍ମ ଅର୍ଜନ କରିବା, ଧର୍ମ ବଳରେ ହିଁ ଆମେ ଜୀବନକୁ ଶୃଙ୍ଖଳିତ କରିବା, ଜୀବନକୁ ରସମୟ କରିବା। ତେଣୁ ପ୍ରଭୁଙ୍କର ଦର୍ଶନ ପ୍ରାୟତଃ ଭକ୍ତମାନେ ଦେଖୁଛନ୍ତି ଏପଟେ ଅରୁଣ ସ୍ତମ୍ଭର ସ୍ପର୍ଶ, ଅରୁଣ ସ୍ତମ୍ଭର ଦର୍ଶନରେ ସେ ଯାଆନ୍ତି କୋଉଠିକି ନା ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିବାକୁ। ତେଣୁ ଆଜି ତ ସହଜରେ ଏଭଳି ଏକ ଦିବସ, ସମସ୍ତ ଦିବସ ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ଆପଣ ତ ଅବଗତ ହେଲେ ଆମର କାର୍ଯ୍ୟକ୍ରମରେ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଚିତା ଲାଗି ପର୍ବ କଥା ମଧ୍ୟ ଆପଣ ଜାଣିଲେ। ଭକ୍ତ ଭକ୍ତିର କଥା କୁହନ୍ତି, ଅନୁଭୂତିର କଥା କୁହନ୍ତି, ତାହା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ ଏଥିପାଇଁ ଅପେକ୍ଷା କରିଥାଉ ଭକ୍ତମାନଙ୍କୁ ଯେ ଭକ୍ତ କେତେବେଳେ ଆସିବେ। ଯେମିତି କୁହାଯାଏ, କେତେବେଳେ ଭକ୍ତ ଆସିବେ ସେ କଥା ଭଗବାନ ଜାଣନ୍ତି, କେତେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ ସେ କଥା ଭଗବାନ ଜାଣନ୍ତି, କେଉଁ ଭକ୍ତ ତାଙ୍କର ଦର୍ଶନ ପାଇବ ସେ କଥା ଭଗବାନ ଜାଣନ୍ତି। ସବୁକିଛି ଜାଣିବାର ଦେବତା ହେଉଛନ୍ତି ପ୍ରଭୁ। କିନ୍ତୁ ଆମେ କହୁ ପ୍ରଭୁ ସର୍ବଜ୍ଞାତା, ସବୁ ଜାଣନ୍ତି। ସେଥିପାଇଁ ତ କୁହାଯାଏ ଏ ସଂସାରର ପ୍ରତ୍ୟେକ ମନର କଥାକୁ, ପ୍ରତ୍ୟେକ ପ୍ରାଣୀମାନଙ୍କର ଭଲ ମନ୍ଦ ଆରମ୍ଭ କରି ସବୁକିଛି ଦାୟିତ୍ୱ ବହନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବୋଲି ଆମେ କହୁଛେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାର ଦେଶ ଇଏ ସିଂହଦ୍ୱାର ଦେଶରେ ପ୍ରତ୍ୟହ ପ୍ରତିଦିନ ଭକ୍ତଙ୍କର ଉପସ୍ଥିତି ରହେ, ଭକ୍ତଙ୍କର ଦର୍ଶନ କରିବାର ମନ ଅଭିଳାଷ ମଧ୍ୟ ରହିଥାଏ। ଯାଇ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଉତ୍କଣ୍ଠା ସେ ତାଙ୍କର ନେଇ ପ୍ରଭୁଙ୍କୁ ଆସିଥାନ୍ତି ଦର୍ଶନ କରିବାକୁ। ଆଜି ପବିତ୍ର ଦିବସରେ ଆମେ କହୁଥିଲେ ଅନେକ ଭକ୍ତ ରହିଛନ୍ତି, ସେଇ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନର ଭାବରେ ଯୋଡ଼ି ହେବେ। କାରଣ କୁହାଯାଏ ପ୍ରଭୁଙ୍କର ଯାହା ସୂଚନା ଆସୁଥିଲା, ପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ଗୋପାଳ ବଲ୍ଲଭ ବଢ଼ିବା ପରେ ଅନ୍ୟାନ୍ୟ ନୀତି, ଆଜି ବିଶେଷ ନୀତି ମଧ୍ୟ ରହିଛି, ପର୍ବ ଉତ୍ସବର ନୀତି ଯେଉଁ ରହିଛି, ଦୈନନ୍ଦିନ ନୀତି ସହିତ ଯେଉଁଦିନ ଭଲ ମନ୍ଦ ଦିନ ଦିବସ ପଡ଼ିଲା ସେ ଦିବସର ନୀତି ସ୍ୱତନ୍ତ୍ର ରହିଥାଏ। କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଛି, ସାମୟିକ ନୀତି ରହିଛି, ଗୁପ୍ତ ନୀତି ରହିଛି, ପର୍ବପର୍ବାଣୀ ଯାନିଯାତ୍ରା ଆଦିର ନୀତି ମଧ୍ୟ ରହିଛି। ତେଣୁ ଆଜି ଯେତେବେଳେ ଗୋଟିଏ ପର୍ବ କୁହନ୍ତୁ, ଚିତାଲାଗି ପର୍ବ, ସେ ପର୍ବର ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ସେ ନୀତିକୁ ମଧ୍ୟ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ସମୟରେ, କାରଣ ଯେଉଁ ନୀତି ହେବ ସେ ନୀତି ନିର୍ଦ୍ଦିଷ୍ଟ ସମୟ ଅନୁସାରେ ହେଇଥିବ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଯିଏ ଆସିବ ସେ ନୀତି ହେବ ତାହା ନୁହେଁ। ପ୍ରଭୁଙ୍କର ନୀତି କେତେବେଳେ ସକାଳ ଧୂପ ପରେ ନୀତି ବଢ଼ିଥାଏ, କେତେବେଳେ ମଧ୍ୟାହ୍ନ ଧୂପ ହେଲେ ନୀତି ଆରମ୍ଭ ହୋଇଥାଏ, କେତେବେଳେ ସନ୍ଧ୍ୟା ଧୂପ ହେଲେ ନୀତି ଆରମ୍ଭ ହୋଇଥାଏ, କେତେବେଳେ ପୁଣି ବଡ଼ସିଂହାର ଧୂପ ହେଲେ ନୀତି ଆରମ୍ଭ ହୋଇଥାଏ। ଏମିତି କୌଣସି ନୀତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାର ସ୍ୱତନ୍ତ୍ର ସମୟ ରହିଥାଏ। ଯେମିତି ପ୍ରତ୍ୟେକ ଆଜିର ଯେମିତି ଚିତା ଲାଗି ଅମାବାସ୍ୟାରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରିବା ପାଇଁ କୁହାଯାଏ ସ୍ୱତନ୍ତ୍ର ଭାବରେ ତାଙ୍କର ସକାଳ ଦୀପ ବଢ଼ିବ। ସକାଳ ଦୀପ ବଢ଼ିବା ପରେ ବିବିଧ ପ୍ରକାର ଯେଉଁ ଭଣ୍ଡାର ଘରୁ ତାଙ୍କର ଚିତା ଆସି ସ୍ୱତନ୍ତ୍ର ବଣିଆ ସେବକ ରହିଥାନ୍ତେ ମହାପ୍ରଭୁଙ୍କର ଭଣ୍ଡାର ମେକାପଙ୍କ ଦ୍ୱାରା ଦେଉଳକରଣ ତଢ଼ଉକରଣ ସେମାନଙ୍କର ମହାପ୍ରଭୁଙ୍କର ମସ୍ତକରେ ମୂଲ୍ୟବାନ ଚିତାକୁ ଆଣି ମଜାମଜି କରିବେ, ସଫା କରିବେ। ତାପରେ ସଂସ୍କାର ହେବ। ସଂସ୍କାର ହେଲା ପରେ ସ୍ୱତନ୍ତ୍ର ଭାବରେ ସୁଧୁସ୍ୱାର ଦେଇଥିବା ଯେଉଁ ଔଷ, ଝୁଣା ଏବଂ ରାଶି ତେଲରେ ପ୍ରସ୍ତୁତ ଏକ ଔଷ ରହିଥାଏ, ସେ ଔଷ ଏବଂ ପାଟରା ସେବକ ଯେଉଁ ଦେଇଥିବେ ପାଟ ଡୋରି ଦ୍ୱାରା ହିଁ ମହାପ୍ରଭୁଙ୍କର ମସ୍ତକରେ ସ୍ୱତନ୍ତ୍ର ଭାବରେ ବାଡ଼ ଲାଗି ଦଇତା ଏବଂ ଭାଗାରୀ ଦଇତାମାନଙ୍କ ପତିମାପଙ୍କ ସହିତ ତାଙ୍କର ଚିତା ଲାଗିର ପର୍ବ ପ୍ରଭୁଙ୍କର ମସ୍ତକରେ ସେ ନୀତି ମଧ୍ୟ ହେବ। ସମସ୍ତେ ସମସ୍ତଙ୍କର ସେବା ସମୟରେ ହିଁ ମହାପ୍ରଭୁଙ୍କର ଏ ସେବାକୁ କରିବାକୁ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ସ୍ୱ ସ୍ୱ ଗୃହରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପହଞ୍ଚିବେ। ଏସବୁ ନୀତି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଯେତେବେଳେ ଅନୁଷ୍ଠିତ ହେବ ସେ ସମୟରେ ମଧ୍ୟ ସମସ୍ତେ ଜାଣିବେ, କାରଣ ଏ ଗୁପ୍ତ ନୀତି ହେଇଥିବାରୁ ଦେଖିବେ ସାଧାରଣ କୁହାଯାଏ, ସୂଚନା ରହିଛି କିଛି ଗୁପ୍ତ ନୀତି କହୁଥିଲେ ଚିତା ଲାଗି ଦର୍ଶନ ହେବା ପରେ ମସ୍ତକରେ ଧାରଣ କଲା ପରେ ପ୍ରଭୁଙ୍କର ଆମେ ଦର୍ଶନ କରିଥାଉ, ଚିତାକୁ ଦର୍ଶନ କରିଥାଉ। ତା ପୂର୍ବରୁ ଯେତେବେଳେ ନୀତି ଅନୁଷ୍ଠିତ ହେଇଯାଏ ସେ ନୀତି ବେଳେ ମଧ୍ୟ ସମ୍ପୃକ୍ତ ସେବକମାନେ ହିଁ ତାଙ୍କର କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଦିନରେ, ଚିତା ଲାଗି ଦିନରେ ଘରେ ଘରେ ଦେଖିବେ ଆପଣଙ୍କର ସେ ଚିତଉ ପିଠାର ମହକ ମଧ୍ୟ। କାରଣ ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଓଷାବ୍ରତ ଗୋଟେ ସ୍ୱତନ୍ତ୍ର ପିଠାର ସମ୍ଭାର ରହିଥାଏ ଓଡ଼ିଆର ଘରେ। ଯେଉଁ ଓଡ଼ିଆର ଘରର କୁହାଯାଏ ଖାଦ୍ୟପେୟର ସ୍ୱତନ୍ତ୍ରତା ରହିଥାଏ, ଓଡ଼ିଆର ଚାଲିଚଳଣିରେ ସ୍ୱତନ୍ତ୍ରତା ରହିଥାଏ, ଓଡ଼ିଆର ବେଶଭୂଷାରେ ସ୍ୱତନ୍ତ୍ରତା ରହିଥାଏ, ଓଡ଼ିଆର ସଂସ୍କୃତିରେ ସ୍ୱତନ୍ତ୍ରତା ରହିଥାଏ। ଏଥିପାଇଁ ପ୍ରତି ପର୍ବରେ ଦେଖିବେ କିଛି ନା କିଛି ଗୋଟିଏ ନା ଗୋଟିଏ ପିଠାର ସମ୍ଭାର ରହିଥାଏ। ଆପଣ ରଜଠୁ ଆରମ୍ଭ କରି ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରି ଯେତେ ଅଛି ପୋଡ଼ ପିଠା, ଏଣ୍ଡୁରି ପିଠା ଠାରୁ ଆରମ୍ଭ କରି ଆଜିର ଯେତେବେଳେ ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା ଆସିଯାଏ, ମହାପ୍ରଭୁଙ୍କର ଚିତା ଲାଗି ପର୍ବ, ସେତେବେଳେ ପ୍ରଭୁଙ୍କର ଯେଉଁ ଚିତଉ ପିଠାର ସମ୍ଭାର ପ୍ରତ୍ୟେକ ଓଡ଼ିଆର ଘରେ ସେ ସ୍ୱତନ୍ତ୍ର ପିଠା, ଯେତେ ପ୍ରକାର ପିଠାଠୁ ୟାର ସ୍ୱାଦ କୁହନ୍ତୁ, ଆର ପ୍ରସ୍ତୁତି ପ୍ରଣାଳୀ କୁହନ୍ତୁ, ସ୍ୱତନ୍ତ୍ର ରହିଥାଏ। ସେଇଥିପାଇଁ କୁହାଯାଏ ମାଟି ପାତ୍ରର ପଲମର ଆବଶ୍ୟକତା ରହିଥାଏ। କାଠ ଚୁଲିରେ ତାର ଯେଉଁ ପ୍ରସ୍ତୁତିର ପର୍ବ, ସେ ପ୍ରତ୍ୟେକ ଓଡ଼ିଆଣୀ ଜାଣିଛି ଚିତଉ ପିଠା କେମିତି ହୋଇଥାଏ। ତେଣୁ ଚିତଉ ପିଠାର ସମ୍ଭାରକୁ ଆଜି ନେଇ ସମସ୍ତେ ଚିତଉ ପିଠାରେ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ପୁଣି ବିଲ ପୂଜା, କିନ୍ତୁ କୃଷକଟିଏ କହିଥାଏ ଯେମିତି ଭଲ ବର୍ଷା, ଶ୍ରାବଣ ଭାଦ୍ରବ ଇଏ କୁହାଯାଏ ବର୍ଷାର ଦିନ, ଅତ୍ୟଧିକ ବର୍ଷା ହେଲେ ଖରାପ, ବର୍ଷା କମିଗଲେ ମଧ୍ୟ ଖରାପ। ତେଣୁ ଚାଷୀ ଭାଇଟିଏ ସେ ତାର ବରୁଣ ଦେବତାଙ୍କୁ ମଧ୍ୟ ଆଜିର ଶ୍ରାବଣ ମାସ ଅମାବାସ୍ୟାରେ ସେ ପୂଜା କରିଥାଏ। ନିଜର ଜମିରେ କାମ କଲା ଭିତରେ ଗେଣ୍ଡା କେମିତି ଗୋଡ଼କୁ ନ କଟୁ, ଜମି ଉପରେ ବିଲ ଉପରେ ମଧ୍ୟ ଚିତଉ ପିଠାକୁ ପକାଇବାର ପରମ୍ପରା ମଧ୍ୟ ଆମର ରହିଥାଏ। ବିଭିନ୍ନ ପୁଷ୍କରଣୀ, ନଦୀ ପୁଷ୍କରଣୀ ମାନଙ୍କରେ ଯେଉଁଠି ଆମେ ସ୍ନାନାଦି କର୍ମ କରୁ, ସେଠି ମଧ୍ୟ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା ପଡ଼ିବାର ପରମ୍ପରା ବିଧି ରହିଥାଏ। ଆଜି ଓଡ଼ିଆର ଘରେ ପ୍ରତି ଗାଡ଼ିଆ ପୋଖରୀରେ ଚିତଉ ପିଠା ପକାଇବେ, ଗେଣ୍ଡାକୁ କହିବେ ଆମ ଗୋଡ଼ ନ କାଟିବା ପାଇଁ, ଆମ ପରିବାରର କାହାର ଗୋଡ଼ ନ କାଟିବା ପାଇଁ। କାରଣ ଗେଣ୍ଡାମାନଙ୍କର ଦେବୀ ହେଉଛନ୍ତି କିଏ? ଗେଣ୍ଡଉଶୁଣୀ। ଆଜି ଗେଣ୍ଡେଇଶୁଣୀଙ୍କର ପୂଜା ମଧ୍ୟ ହୋଇଥାଏ। ଏମିତି ଅନେକ ଆଜିର ଦିନରେ ଅନେକ ପର୍ବ, ଅନେକ ବିଧାନ ପାଳନ ସତ୍ତ୍ୱେ ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ମସ୍ତକର ଚିତା ଲାଗି ଏ ପର୍ବକୁ ସମସ୍ତେ ଧ୍ୟାନ ଦେଇଥାନ୍ତି, ଏ ପର୍ବକୁ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ସେଇ ଅନୁଭବ କରିବା ପାଇଁ ଯେତେବେଳେ ଆଜି ଯେଉଁମାନେ ଭକ୍ତମାନେ ଆସିଥାନ୍ତି, ସେ ଭକ୍ତମାନଙ୍କୁ ମଧ୍ୟ ଆମେ ନେଇ ଯେଉଁ ଆରମ୍ଭ କରିଥିଲେ ଅନୁଭୂତି କାର୍ଯ୍ୟକ୍ରମ, ତା ମଝିରେ ମଝିରେ ଭକ୍ତଙ୍କର ଅନୁପସ୍ଥିତିରେ ମଧ୍ୟ ଚିତା ଲାଗିର ପର୍ବ କଥା ଆମକୁ ଆସିଯାଏ। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଡେରୁଳାନନ୍ଦ ଗଡ଼ନାୟକ। ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା ସବ୍ ଡିଭିଜନ ଫପଣ ଗ୍ରାମରୁ।
ଆଚ୍ଛା, ଏତେ ଦୂରରୁ ଆସିଲେଣି, ଦର୍ଶନ ସାରି ହାତରେ ତ କାନିକା ଟିକେ ଧରିଛନ୍ତି ନାଇଁ? ଏ ମିଠା ଅନ୍ନ ବୋଲି କୁହାଯାଏ। ମିଠା ଅନ୍ନ ଆପଣଙ୍କର ପସନ୍ଦ?
ହଁ, ଏଇ ଭୋଗ ନେଲେ ମୁଁ ଏଇଟା ହେଉଛି ଠାକୁରଙ୍କର ଅନ୍ନ ଭୋଗଟା। ଏଇଟା ଏ ନେଲେ ମୋତେ ମନ ଶାନ୍ତି ପୁରା।
ହଉ, କାହାର ମିଠା ଅନ୍ନରେ ଶାନ୍ତି, କିଏ ଘିଅ ଅନ୍ନରେ ଶାନ୍ତି, କିଏ ସାଧା ଅନ୍ନରେ ଶାନ୍ତି, କିଏ ଅଦା ଅନ୍ନରେ ଶାନ୍ତି। ଶାନ୍ତି କିନ୍ତୁ ମିଳେ ଏ ପ୍ରଭୁଙ୍କର ଅନ୍ନପ୍ରସାଦ କଣିକାଏ ପାଟିରେ ବାଜିଗଲେ। କ'ଣ କହିବେ? ଆନନ୍ଦ ଶାନ୍ତିରେ ଆସି ପହଞ୍ଚିଗଲେଣି ଅନୁଭୂତି କାର୍ଯ୍ୟକ୍ରମରେ। ଅନୁଭୂତି ଟିକେ କହିବେ ଜୀବନର ଘଟଣାକୁ ନେଇ, କ'ଣ ହେଇଥିଲା ଆପଣଙ୍କର?
ଗତ 23 ମାର୍ଚ୍ଚରେ ମୁଁ ରିଟାୟାର୍ଡ଼ ହେଲା ପରେ ଆସିଥିଲି। ଝିଅ ବାହାଘର ପରେ, ଝିଅର ବାହାଘର ବର୍ଷେ ପରେ ମୁଁ ଆସିଥିଲି। ବଟ ବୃକ୍ଷ ମୂଳେ ମୁଁ ହାତ ବଢ଼େଇ ପତିତପାବନକୁ କହିଲେ, ମୋର କିଛି ନାତି ନାତୁଣୀ ଠାକୁର ଦିଅନ୍ତୁ। ଯାହା ହଉ ନାତୁଣୀଟିଏ ହେଇଛି। ଏବେ ଏଇ କାର୍ତ୍ତିକ ମାସରେ ତାର ଚୁଟି ପକେଇ ଆସିବି ମୁଁ ଏଇ ପୁରୀକୁ।
ଖୁସିର ଅନୁଭବ, ଅତି ଖୁସି ହୁଅନ୍ତି ଜେଜେ ଅଜା ସବୁ ଖୁସି ହେବେ। କିନ୍ତୁ ଆପଣ ଯେତେବେଳେ ଜୀବନ ଅତିବାହିତ କରିକି ଝିଅ ବାହା, ପୁଅ ବାହା, ଇଏ ଆଜିର ଦିନ ନୁହେଁ, ଅନେକ ଦିନ ଆପଣ ଅତିକ୍ରମ କରିଛନ୍ତି, ଅନେକ ସଂଘର୍ଷ କରିଛନ୍ତି ଜୀବନ ସହିତ। ସେ ସଂଘର୍ଷ ଜୀବନ ଭିତରୁ ଗୋଟିଏ ଦିନ କହିଲେ।
ମୋର ଚାକିରି ପିରିୟଡ଼ ଭିତରେ 2017 ମସିହାଟା ବାଘ ଭେଟେଇଥିଲି ଜଙ୍ଗଲରେ। ବାଘ ଦାରୁ ଆସିପାରିଲି। ହାତୀ ମୁହେଁ ମୁହେଁ ଭେଟେଇଥିଲି।
ଗୋଟିଏ କଥା କୁହନ୍ତୁ, ସବୁ ମୁହାଁମୁହିଁ ହେଇଛନ୍ତି, ଭେଟି ଯାଇଛନ୍ତି, କିନ୍ତୁ ବଞ୍ଚି ଯାଇଛନ୍ତି।
ହଁ।
ଗୋଟିଏ ବାଘର ଘଟଣା ଟିକେ କହିଲେ।
ବାଘ, ମୁଁ ସରସରା ବିଟ୍ରୁ ଯାଉଥିଲି। ମୋର ବିଟ୍ ହେଉଛି କୋଲକାତା, ଜଙ୍ଗଲଟା, ବୈଶାଖ ମାସ ଖରା, ପଣା ସଂକ୍ରାନ୍ତି ସମୟଟା ହେଲେ ଯାଉଛି ରାସ୍ତା ଉପରେ ସେ ଗୋଟେ ଉଚ୍ଚା ଜାଗା ଥିଲା, ମହାବଳ ବାଘଟା ଜଗି ବସିଥିଲା ବୋଧେ ବନ୍ୟଜନ୍ତୁ ଖାଇବା ପାଇଁ। ମୁଁ ସେଇ ସମୟରେ ପହଞ୍ଚିଛି, ଦିନର 1:20 ସମୟ ହେଇଥାଏ। ଖରା ପୁରା ଝାଉଁ ଝାଉଁ ଖରା। ମୁଁ ମୁହାଁମୁହିଁ ହେଲି, ଦେଖିଦେଲା ପରେ ମୁଁ ଠିଆ ହେଇଗଲି। ଆଉ ଆବାକ ଏଇଠି ହେଲା ପରେ ବାଘଟି ପୁରା ମୋ ଫ୍ରଣ୍ଟରେ ମାନେ ସ୍ପିଡ଼ିରେ ଶବ୍ଦ କରି ପଳେଇଲା। ତାପରେ ସେ ମୁଁ ଅଚେତ ହେଇକି ସେଠୁ ଖସି ପଡ଼ିଲି। କିଛି ସମୟ ପରେ ଜଣେ ଲୋକ ଆସିଲା, ମୋତେ ପାଣି ଆଣିନା ଇଏ ଦେଲା, ମୁଁ ଚେତା ପାଇଲି। ଇଏ ହେଉଛି ମୋର।
ମହାବଳ ବାଘକୁ ଚକ୍ଷୁରେ ଆପଣ ଦେଖିଲେ ଜଙ୍ଗଲ ଭିତରେ, ବାଘ ପଳେଇଲା, ପ୍ରଭୁ ପଠେଇ ଦେଇଛନ୍ତି, କିନ୍ତୁ ତାର ଭୟରେ ଆପଣ କହୁଛନ୍ତି ଚେତାଶୂନ୍ୟ ହେଇଗଲେ। ଯେତେବେଳେ ବାଘକୁ ଦେଖିଲେ, ସେ ମୁହୂର୍ତ୍ତରେ କ'ଣ କଲେ, କ'ଣ ଡାକିଲେ କାହାକୁ?
ମୁଁ ହେ ଭଗବାନ, ଖାଲି ଭଗବାନଙ୍କ ନାଁ, ଖାଲି ମୁଁ କୌଣସି ଠାକୁରଙ୍କ ନାଁ ଦେନେ, ହେ ଭଗବାନ ମୋତେ ରକ୍ଷା କରନ୍ତୁ। ମୁଁ ଗଭର୍ଣ୍ଣମେଣ୍ଟ ଟୋପି ଟିକେ ପିନ୍ଧିଦେଲି ଆଉ ସେଲୁଟଟେ ମାରିଛି, ସେତିକି। ଯା ତୁ ଯା, ଯୋଉ ତୋ ବାଟରେ ଯା। ସେ ତାର ପଳେଇଲେ ବାଘଟି।
ପ୍ରକୃତରେ ଇଏ ବଡ଼ ଜୀବନ ପ୍ରତି ଗୋଟେ ସାଂଘାତିକ ବିପଦ ଥିଲା। ହୁଏତ ଆପଣ ସେଇ ମୁହୂର୍ତ୍ତରେ ଭାବିତେ ମୋର ଆଉ ବଞ୍ଚିବିନି।
ନା, ସେ ସମୟଟା ମୋର ସାହସ ଥିଲା, କିନ୍ତୁ ବାଘଟା ଶବ୍ଦ କରି ଯେତେବେଳେ ଦୌଡ଼ି ପଳେଇଲା, ତା ପର ମୁହୂର୍ତ୍ତରେ ମୋର ଝାଳ ବାହାରିନା, ମୁଁ ଚେତାଶୂନ୍ୟ ହେଇଗଲି।
ହଉ, ପ୍ରଭୁଙ୍କ ଦୟା କୃପା ଆପଣଙ୍କ ପ୍ରତି ରହିଛି। ଏ ଜୀବନ ଏ କେତେ ବର୍ଷ ତଳ ଘଟଣା ଇଏ?
ଏଇଟା ହେଉଛି 2017।
17ରେ। ସେମିତି ବିପଦ ଆଉ ନ ଆସୁ। ଆଉ ଜଙ୍ଗଲକୁ ଅତିକ୍ରମ କରିବାକୁ ପଡୁଛି?
ଏମିତି ସାରା ମାନେ ଚାକିରି ପିରିୟଡ଼ରେ ବହୁତ ଜୀବଜନ୍ତୁ ମୁହଁରେ ପଡ଼ିଛି, କିନ୍ତୁ ଯାହା ହଉ ଏ ବର୍ଦ୍ଦି ହିଁ ବୋଧେ ଆମକୁ ସାହାଯ୍ୟ କରିଛି। ତେଣୁ ଏ ବର୍ଦ୍ଦି ବଳରେ ଆମେ ବହୁ ମାନେ ଉଦ୍ଧାର ହେଇକି ପଳେଇ ଆସିଛି।
ଫରେଷ୍ଟ ଡିପାର୍ଟମେଣ୍ଟରେ।
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଥିଲି।
ଯାହା ହଉ, ସେ ବର୍ଦ୍ଦିକି ଆପଣ ଏତେ ଭଲ ପାଆନ୍ତି, ବର୍ଦ୍ଦି ହିଁ ଜୀବନ ରଖେ।
ହଁ, ବର୍ଦ୍ଦି ହିଁ ଜୀବନ ରଖେ। ବର୍ଦ୍ଦି ଥିଲା ମାନେ ଭୟ କିଛି ନାହିଁ। ଏଇଟା ମୋର ପୁରା ଅନୁଭୂତି, ପୁରା ବର୍ଦ୍ଦିଟା ପିନ୍ଧିଥିଲା ମାନେ ଭୟ ନାହିଁ କାହାକୁ।
ଭଲ ଲାଗିଲା ଏ ପଦକ କଥା। ସେ ବର୍ଦ୍ଦିର ଗୋଟେ ସ୍ୱତନ୍ତ୍ର ଶକ୍ତି ରହିଥାଏ।
ହଁ, ଶକ୍ତି ଅଛି, ବର୍ଦ୍ଦିର ଶକ୍ତି ଅଛି।
ହଉ, ଯିଏ ଯେଉଁଠି ଚାକିରି କରିଥାଏ, ଯିଏ ଯେଉଁ ବର୍ଦ୍ଦିରେ ରହିଥାଏ, ସେ ବର୍ଦ୍ଦିକି ପ୍ରଥମେ ସମ୍ମାନ ଦେବା ତାର ହେଉଛି ପ୍ରଥମ କର୍ତ୍ତବ୍ୟ। ଆପଣ ସେଇ ବର୍ଦ୍ଦିକି ଭଲ ପାଆନ୍ତି, କର୍ମକୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି ବୋଲି ଜୀବନ ଆପଣଙ୍କର ସୁରକ୍ଷିତ ରହିଛି, ମହାପ୍ରଭୁ ରଖିଛନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଜୀବନର ଘଟଣା କହିବାକୁ ହେଲେ ଅସରନ୍ତି, ଏମିତି ଅନେକ ଘଟଣା ଘଟିଥାଏ ସମସ୍ତଙ୍କ ଜୀବନ ଭିତରେ। ସବୁ ଜୀବନକୁ ନେଇ ଯେତେବେଳେ ସମସ୍ତେ ରୁହନ୍ତି ବିପଦ ଭିତରେ, ଆଶଙ୍କା ଭିତରେ, କେବଳ ପ୍ରଭୁଙ୍କୁ ଡାକିଥାନ୍ତି। ସେଇ କଥା ଆଜି ଅନୁଭବ କଲେ, ଜୀବନରେ ଯେତେବେଳେ ବିପଦ ଆସିବ, ଜୀବନ ପ୍ରତି କୌଣସି ପ୍ରକାର ସଙ୍କଟ ଆସିଛି, ମୋ ମହାପ୍ରଭୁ, ମୋ ଜଗନ୍ନାଥ ଅଛନ୍ତି ମୋତେ ରକ୍ଷା କରିବାକୁ, ତାଙ୍କର ବିଶାଳ ଦୁଇ ବାହୁରେ ସେ ନିଶ୍ଚିତ ମୋତେ ଉଦ୍ଧାର କରିବେ। ଏ ଭାବକୁ ନେଇ ଆମେ ନିଶ୍ଚିତ ଭାବରେ ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମ ଆଜିର ଏଠି ରଖିବା, ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଦେଖିବେ ଭାବପୂର୍ଣ୍ଣ ଭଜନ ମଧ୍ୟ ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।